Good afternoon. ତ ବେଟା, ହ୍ୟୁମାନ ରିପ୍ରଡକ୍ସନ ଚାପ୍ଟର ଆମେ ଷ୍ଟାର୍ଟ କରିଥିଲେ। ଅଲରେଡି ଆମେ ଗୋଟେ ଲେକ୍ଚର କଭର କରିଥିଲେ। ଫାର୍ଷ୍ଟ ଲେକ୍ଚର ବେଟା ମୁଁ ତୁମକୁ ପଢେଇ ଦେଇଥିଲି କି ଆମର ଯୋଉ ରିପ୍ରଡକ୍ଟିଭ ଅର୍ଗାନ ଆସେ ହ୍ୟୁମାନ କେସରେ, ତାକୁ ଦି ଭାଗରେ କ୍ଲାସିଫାଏ କରାଯାଏ, primary reproductive organ and secondary reproductive organ. Primary reproductive organ ବେଟା ଆମେ କହିଥିଲେ କି ଯୋଉ ଅର୍ଗାନ ଗୁଡାକ ଗ୍ୟାମେଟ ପ୍ରଡକ୍ସନ କରନ୍ତି, ଯେମିତି ମେଲ କେସରେ ଟେଷ୍ଟିସ୍ ହେଇଗଲା ଏବଂ ଫିମେଲ କେସରେ ଓଭାରି ହେଇଗଲା, ସେମାନଙ୍କୁ କହନ୍ତି primary reproductive organ. Secondary reproductive organ ଯିଏ ଗ୍ୟାମେଟକୁ କଣ କରିବେ ନା ଗୋଟେ ପ୍ୟାସେଜ ପ୍ରୋଭାଇଡ କରିବେ ଏବଂ ହେଲ୍ପ କରିବେ ମେଲ ଏବଂ ଫିମେଲ ଗ୍ୟାମେଟର ୟୁନିୟନରେ, ତାକୁ କୁହାଯାଏ ବେଟା ସେକେଣ୍ଡାରୀ ରିପ୍ରଡକ୍ଟିଭ ଅର୍ଗାନ। ନେକ୍ସଟ ବେଟା ଆମେ ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ ଯୋଉ ଥିଲା ମେଲର ସେ ବିଷୟରେ, ନେକ୍ସଟ ବେଟା ଆମେ ମେଲ ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ଡିସ୍କସନ କରିଥିଲେ। ମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଆମେ କହିଥିଲେ ପ୍ରାଇମେରୀ ରିପ୍ରଡକ୍ଟିଭ ଅର୍ଗାନ ହଉଛି ଆପଣଙ୍କର ଟେଷ୍ଟିସ୍, ବାକି ଆପଣ ଆସେସୋରି ଡକ୍ଟ ଆସିବ, ଆସେସୋରି ଗ୍ଲାଣ୍ଡସ୍ ଆସିବେ ଏବଂ ଏକ୍ସଟର୍ନାଲ ଜେନିଟାଲିଆ ବଗେରା ଆସିବେ। ଏସବୁ ଜିନିଷ ବେଟା ଆମେ ଡିସ୍କସନ କରିଥିଲେ, ବୁଝିଲା କି? ଇଏ ଥିଲା ଆମର ଟେଷ୍ଟିସ୍। ଟେଷ୍ଟିସ୍ ଉପରେ ବେଟା ଇଏ ହେଲା ଏପିଡିଡାଇମିସ୍, ଏସବୁ ଭାସ୍ ଡିଫରେନ୍ସ ବାହାରିଥିଲା। ଭାସ୍ ଡିଫରେନ୍ସ ର ଆମ୍ପୁଲା ସେମାଇନାଲ ଭେସିକଲ ସହିତ ମିଶିକରି ଲାଷ୍ଟକୁ ବେଟା ଏପଟେ ୟୁରିନ ଆପଣଙ୍କର ଥିଲା ହଉଛି କଣ ୟୁରିନାରୀ ବ୍ଲାଡର, ୟୁରିନାରୀ ବ୍ଲାଡରରୁ ଆସୁଥିଲା ଆପଣଙ୍କର ୟୁରେଥ୍ରା। ଇଏ ମିଶିକିରି ଆପଣଙ୍କର ପେନିସ୍ ଦେଇକିରି ବାହାରକୁ ଆସୁଥିଲେ। ଆପଣଙ୍କର ଗୋଟିଏ ହିଁ କଣ ଥିଲା, ଗୋଟିଏ କମନ ଡକ୍ଟ ଥିଲା ଯୋଉ ବାଟ ଦେଇକି ୟୁରିନ ପାସ୍ ହବ ଏବଂ ଆପଣଙ୍କର ସେମେନ ମଧ୍ୟ ପାସ୍ ହବ। ୟାର 3D ତମକୁ ମଧ୍ୟ ଭିଡିଓ ଶୋ କରିଥିଲି, ମୁଁ ତମକୁ ଆଉଥରେ ମଧ୍ୟ ମନେ ପକେଇ ଦଉଛି, ଗୋଟେ ସେକେଣ୍ଡ। 3D visualisation ବେଟା ଆମେ ଦେଖିଥିଲେ। ୱାନ୍ ସେକେଣ୍ଡ, ଦେଖ ବେଟା, ଇଏ ଥିଲା ଆମର 3D visualisation. ଗୋଟେ ମିନିଟ, ଓକେ। ଇଏ ବେଟା ଆମର ହେଲା ସ୍ପର୍ମ, ଇଏ ଯାଉଛନ୍ତି ଓଭାରେ ବେଟା ମିଟ୍ କରୁଛନ୍ତି। ସେକ୍ସୁଆଲ ରିପ୍ରଡକ୍ସନ ର ମାନେ ହିଁ ସେଇଆ ବେଟା, ସ୍ପର୍ମ ଏବଂ ଓଭାର ମିଟ୍ କଲେ ହିଁ ସେକ୍ସୁଆଲ ରିପ୍ରଡକ୍ସନ ହବ। Without the formation of zygote ଆମେ ସେକ୍ସୁଆଲ ରିପ୍ରଡକ୍ସନ କରିପାରିବା ନାହିଁ। ଇଏ ବେଟା ଥିଲା ଆମର ମେଲ୍, ଇଏ ଆମର ଥିଲା ହଉଛି କଣ ଫିମେଲ। ଲାଷ୍ଟ କ୍ଲାସରେ ଏସବୁ ଜିନିଷ ବିଷୟରେ ଆମେ ଅଲରେଡି ଡିସ୍କସନ ଡିଟେଲରେ କରିଥିଲେ, ବୁଝିଲା କି? ତ ମେଲ୍ ଏବଂ ଫିମେଲ ର ଯୋଉ ରିପ୍ରଡକ୍ଟିଭ ସିଷ୍ଟମ ଆସେ ତାଙ୍କର ପେଲଭିକ ରିଜିୟନ ଆସେ। ଏଇ ଯୋଉ ପୋର୍ସନ ଆସିଲା ତାକୁ କୁହନ୍ତି ପେଲଭିକ ରିଜିୟନ। ଇଏ ବେଟା ହେଲା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ, ଏଟା ତମେ ଦେଖୁଛ ପେନିସ୍। ଇଏ ବେଟା ହେଲା ଆମର ପେୟାର ଅଫ ଟେଷ୍ଟିସ୍, ଜାଣିପାରୁଛ ନା ନାଇଁ? ଟେଷ୍ଟିସ୍ ରେ ହିଁ କଣ ହୁଏ ନା ସ୍ପର୍ମ ର ଫର୍ମେସନ ହୁଏ। ଟେଷ୍ଟିସ୍ ଭିତରେ ସେମିନିଫେରସ୍ ଟ୍ୟୁବ୍ୟୁଲ ଅଛି, ସେଇଥିରେ ହିଁ ସ୍ପର୍ମ ଫର୍ମେସନ ହବ। କେମିତି ବେଟା ଟେଷ୍ଟିସ୍ ର ଷ୍ଟ୍ରକ୍ଚର ଆସେ, ତାର ଇଣ୍ଟରନାଲ ଷ୍ଟ୍ରକ୍ଚର କେମିତି, ତା ଭିତରେ କଣ କଣ ସବୁ ଜିନିଷ ଅଛି, ଏଇ ସବୁ ଜିନିଷ ବିଷୟରେ ଆଜି ଆମେ ଡିସ୍କସନ କରିବା। ଟେଷ୍ଟିସ୍ ଉପରେ ବେଟା ଦେଖ ଏଇ ଟାଇପ ର ଗୋଟେ ଷ୍ଟ୍ରକ୍ଚର ଅଛି, ଆକୁ କହନ୍ତି କଣ ଏପିଡିଡାଇମିସ୍। ଧ୍ୟାନ ଦଉଛ? ଏପିଡିଡାଇମିସ୍ ରୁ ଗୋଟେ ଏଇ ଟାଇପ ର ଟ୍ୟୁବ ଆସିଛି ବା ଗୋଟେ ଡକ୍ଟ ଟାଇପ ର ଆସିଛି, ଯୋଉଟାକୁ ଆମେ ନାଁ ଦେଲେ ଭାସ୍ ଡିଫରେନ୍ସ। ଦେଖିପାରୁଛ? ଏଟା ହେଲା ବେଟା ଭାସ୍ ଡିଫରେନ୍ସ। କ୍ଲିୟର? ବୁଝା ପଡୁଛି ଠିକ ରେ? ଲାଷ୍ଟ କ୍ଲାସ ରେ ମଧ୍ୟ ଆକୁ ବେଟା ତମକୁ ଭଲସେ ଦେଖେଇଥିଲି। ଇଏ ବେଟା ଆସିଲା ୟୁରିନାରୀ ବ୍ଲାଡର। ଏଠି ଆମର ୟୁରିନ ଗୁଡା କଣ ହଉଛି ନା ଡିପୋଜିଟ ହେଇକିରି ଅଛି, ଫୁଲ ହେଇଗଲେ ତମର ୟୁରିନ ସିକ୍ରେସନ ହବ। ସେପଟୁ ବେଟା ତମର ଦେଖ, ଏପଟୁ ଆମର ସେମାଇନାଲ ଭେସିକଲ ର ଗୋଟେ ଡକ୍ଟ ଆସିଛି, ସେପଟୁ ବେଟା ତମର କଣ ଆସିଛି ୟୁରେଥ୍ରାର ଗୋଟେ ଡକ୍ଟ ଆସିଛି। ଏମାନେ ମିଶିକିରି କଣ କରୁଛନ୍ତି ନା କମନ ୟୁରିନୋଜେନାଇଟାଲ ଡକ୍ଟ ବନାନ୍ତି। ଏଇ ଡକ୍ଟ ଥ୍ରୁରେ କଣ ହବ, ୟୁରିନ ପାସ୍ ହବ ଏବଂ ସେଇ ବାଟେ ହିଁ ତମର ବେଟା ସ୍ପର୍ମ ପାସ୍ ହବ। ଇଏ ବାହାରକୁ ବାହାରିବେ କେମିତି ନା ଏକ୍ସଟର୍ନାଲ ଜେନିଟାଲିଆ ଦେଇକିରି। ଏକ୍ସଟର୍ନାଲ ଜେନିଟାଲିଆ ଆମର ପେନିସ୍, ପେନିସ୍ ଭିତରେ ଦେଇକିରି ହିଁ କଣ ଆସିଛି ୟୁରେଥ୍ରା ଆସିଛି, ବୁଝିଲେ କି? ଏଠି ଯୋଉ ଟିକେ ବଲ୍ଜ ଆଉଟ ଷ୍ଟ୍ରକ୍ଚର ଦେଖାଯାଉଛି, that is ତମର ଗ୍ଲାନ୍ସ ପେନିସ୍। ଇଏ ବେଟା ସ୍ପର୍ମ ର ପାଥ ତମକୁ ଦେଖାଉଛି, କେମିତି ବେଟା ସ୍ପର୍ମ ମୁଭମେଣ୍ଟ କରେ। ଟେଷ୍ଟିସ୍ ରୁ ବାହାରିଲା ସ୍ପର୍ମ, ଗଲା ଏପିଡିଡାଇମିସ୍ ଦେଇକି ଭାସ୍ ଡିଫରେନ୍ସ, ଭାସ୍ ଡିଫରେନ୍ସ ରୁ ବେଟା ଏପଟେ ଏଣ୍ଟର କରିବ କାହା ପାଖକୁ ନା ଆପଣଙ୍କର ଯୋଉ ସେମାଇନାଲ ଭେସିକଲ ର ଡକ୍ଟ ଏବଂ ତମର ଭାସ୍ ଡିଫରେନ୍ସ ର ଡକ୍ଟ ମିଶିବେ, ଗୋଟେ କମନ ଇଜାକୁଲେଟରୀ ଡକ୍ଟ ବନେଇବେ। ସେ ୟୁରେଥ୍ରା ଦେଇକିରି ଆସିକି ଆପଣଙ୍କର ଏକ୍ସଟର୍ନାଲ ଜେନିଟାଲିଆକୁ ଓପନ ହବ, ବୁଝିଲେ କି? ଏ ସବୁ ଜିନିଷ ବେଟା ଲାଷ୍ଟ କ୍ଲାସରେ ତମକୁ ଭଲସେ ବୁଝେଇଥିଲି, ମନେ ପଡୁଛି? ଏ ସବୁ ଜିନିଷ କ୍ଲିୟର ହଉଛ? ବୁଝା ପଡୁଛି ତ? ଦେଖ, ତୁମକୁ ଟିକେ 3D visualisation ଆଉ ଥରେ ଦେଖେଇ ଦଉଛି, ୱାନ୍ ସେକେଣ୍ଡ। ଦେଖ ବେଟା, ଇଏ ଥିଲା ଆମର କଣ, ଧ୍ୟାନ ଦିଅ ଗୋଟେ ସେକେଣ୍ଡ। ଦେଖ ବେଟା, ଟିକେ ଲୋଡ ହେଇଯାଉ। ଦେଖ, ଇଏ ବେଟା ଆମର ଥିଲା ମେଲ ରିପ୍ରଡକ୍ଟିଭ ସିଷ୍ଟମ। ଧ୍ୟାନ ଦିଅ, ମେଲ ରିପ୍ରଡକ୍ଟିଭ ସିଷ୍ଟମ ରେ ଏଇ ଯୋଉ ପୋର୍ସନଟାକୁ ଆମେ କହୁଥିଲେ ପେଲଭିକ ରିଜିୟନ। କଣ କହୁଥିଲେ? Pelvic region. Pelvic region ବେଟା ଆମେ କହୁଥିଲେ କି ଏଇ ଯୋଉ ପାର୍ଟ ରହିଲା, that is ହେଲା ଆପଣଙ୍କର ଟେଷ୍ଟିସ୍। ଆପଣଙ୍କର ପେୟାର ଅଫ ଟେଷ୍ଟିସ୍ ଥିବ, ମାର୍କ କର।
ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ଟୋଟାଲ ଉପରେ କେତେଟା ପେୟାର ଅଛି? ପେୟାର ଅଫ ଟେଷ୍ଟିସ୍ ମାନେ ଦିଟା, ଦିଟା ଟେଷ୍ଟିସ୍ ବା ୱାନ୍ ପେୟାର, ଦିଟା ଟେଷ୍ଟିସ୍ ବା ୱାନ୍ ପେୟାର। ଦେଖ ବେଟା, ଇଏ ବଡିର ବାହାରକୁ ଅଛନ୍ତି। ତମର ବଡି ଯୋଉ ଅଛି ଏଇ ପର୍ଯ୍ୟନ୍ତ, ବଡିର ବାହାରେ ବେଟା ଗୋଟେ ବ୍ୟାଗ ଲାଇକ୍ ଷ୍ଟ୍ରକ୍ଚର ଅଛି। ତମେ ଧ୍ୟାନ ଦିଅ, ଇଏ ଗୋଟେ ବ୍ୟାଗ ଲାଇକ୍ ଷ୍ଟ୍ରକ୍ଚର ଅଛି, ତାକୁ କୁହନ୍ତି ସ୍କ୍ରୋଟମ ବା ସ୍କ୍ରୋଟାଲ ସ୍ୟାକ୍। ତା ଭିତରେ ଯୋଡେ ସ୍ୟାକ୍ ଅଛି ବା ଯୋଡେ ହଉଛି କଣ ଅଛି, ଯୋଡେ ବ୍ୟାଗ, ମାନେ ଗୋଟେ ବ୍ୟାଗ ଲାଇକ୍ ଷ୍ଟ୍ରକ୍ଚର, ତା ଭିତରେ ଗୋଟେ ଯୋଡେ ଘର, ସେ ଯୋଡେ ଘର ଭିତରେ ଯୋଡେ ଟେଷ୍ଟିସ୍ ତମର ଅଛି। ଧ୍ୟାନ ଦଉଛ? ଇଏ ଟେଷ୍ଟିସ୍ ଉପରେ ଦେଖ ବେଟା, ଏ ଟାଇପର ଗୋଟେ କଏଲ୍ଡ ଟ୍ୟୁବୁଲ ଷ୍ଟ୍ରକ୍ଚର ଥାଏ, ଯୋଉଟା କୁହନ୍ତି ଏପିଡିଡାଇମିସ୍। ଏଥିରୁ ଗୋଟେ ଡକ୍ଟ ବାହାରିଛି ବା ଛୋଟିଆ ଟ୍ୟୁବୁଲଟେ ବାହାରିଛି, ତାକୁ କୁହନ୍ତି ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସ ଏଠି ଆସୁଛି, ୟୁରିନାରୀ ବ୍ଲାଡର ତଳେ ଜଷ୍ଟ କଣ କରିବ, ସେ ସେମାଇନାଲ ଭେସିକଲ ଡକ୍ଟ ସହିତ ମିଶିବ ଏବଂ ବାହାରିବ କୋଉଠିକି ନା ତମର ଏକ୍ସଟର୍ନାଲ ଜେନିଟାଲିଆ ପେନିସ୍ ଦେଇକିରି ବାହାରି ଯିବ। ଏକ୍ସଟର୍ନାଲ ଜେନିଟାଲିଆ ପେନିସ୍ ଦେଇକିରି ବାହାରି ଯିବ। ଠିକ ଅଛି? ବୁଝା ପଡୁଛି? ଆରେ କ୍ଲିୟର ଦେଖାଯାଉଛି? ଜାଣିପାରୁଛ ନା ଜାଣିପାରୁନ? ଦେଖ ବେଟା, ଏଠି ତମର ଇଏ ରହିଲା ହଉଛି କଣ? ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସ ଏଠି ବାହାରିଲା, ବାହାରିକି ଦେଖ ଯାଇକିରି ଦେଖ, ଧ୍ୟାନ ଦିଅ, ଏଇଠି ଇଏ ରହିଲା ତମର ସେମାଇନାଲ ଭେସିକଲ। ଧ୍ୟାନ ଦଉଛ? ଏଇ ଯୋଉ ସେମାଇନାଲ ଭେସିକଲ ପାଖରେ ଆସିକି ତା ପଛରେ ମିଟ୍ କରୁଛି ଏବଂ ଇଏ ଏପଟେ ଯାଇକିରି ମିଟ୍ କରିକି ଲାଷ୍ଟକୁ ୟା ଭିତରେ ଦେଇକି ବାହାରିବ। ମୁଁ ତମକୁ ଟେଷ୍ଟିସ୍ ଭିତରର ଷ୍ଟ୍ରକ୍ଚର ଆଜି ବୁଝେଇବି। ଆଜି ଆକ୍ଚୁଆଲି ମୁଁ ତମକୁ ବୁଝେଇବି ଟେଷ୍ଟିସ୍ ଭିତରର ଷ୍ଟ୍ରକ୍ଚର କେମିତି। ଧ୍ୟାନ ଦିଅ, ଇଏ ବେଟା ଯୋଉ ଆସିଥିଲା ଟେଷ୍ଟିସ୍ ଭିତରର ଷ୍ଟ୍ରକ୍ଚର, ସେଇ ଜିନିଷ ବିଷୟରେ ଆମେ ଆଜି ଡିସ୍କସନ କରିବା। ଇଏ ଟେଷ୍ଟିସ୍ ଯୋଉ ଅଛି, ୟା ଭିତରେ କେମିତି କଣ ଷ୍ଟ୍ରକ୍ଚର ଅଛି, ୟା ଭିତରେ ସେମିନିଫେରସ୍ ଟ୍ୟୁବୁଲ କେମିତି ଥାଏ, କେମିତି କଣ ସେଥିରୁ ସ୍ପର୍ମ ଗୁଡା ବାହାରନ୍ତି, ସେସବୁ ବିଷୟରେ ବେଟା ଡିସ୍କସନ ଆମେ କରିବା। ଦେଖ ବେଟା, ଇଏ ହେଲା ଟେଷ୍ଟିସ୍ ର ଷ୍ଟ୍ରକ୍ଚର। ଧ୍ୟାନ ଦିଅ, ଭଲସେ ଧ୍ୟାନ ଦିଅ, ଗୋଟେ ସେକେଣ୍ଡ। ବୁଝା ପଡୁଛି ଦି କିରେ? ଯୋଉମାନେ ଲାଇଭ୍ ଅଛ ଜାଣିପାରୁଛ ତ? କ୍ଲିୟର କଟ୍ ବୁଝିପାରୁଛ? ଇଏ ଗୋଟେ 3D visualisation ହେଲେ ବେଟା ତମକୁ ନିଜକୁ ଗୋଟେ ଫିଲ୍ ହବ କି ହଁ, ଏ ଜିନିଷ ଗୁଡା ମୁଁ ଠିକ ଠାକରେ ବୁଝିପାରୁଛି ବୋଲି। ଦେଖ ବେଟା, ଇଏ ହେଲା ଆମର ଟେଷ୍ଟିସ୍, ଦେଖିପାରୁଛ? ଟେଷ୍ଟିସ୍ ର ଭିତର ପୋର୍ସନଟା ବେଟା, ଟେଷ୍ଟିସ୍ ର ଯୋଉ ଭିତର ପୋର୍ସନ ଆସୁଛି, ତାପରେ ଗୋଟେ ଦେଖ ଏମିତି କଭରିଂ ରହୁଛି, ବୁଝିଲେ କି? ଇଏ ଗୋଟେ କଭରିଂ ଥାଏ। ଆକ୍ଚୁଆଲି ତାର ଯୋଉ କଭରିଂ ଥାଏ ସେଥିରେ ତିନିଟା ଲେୟର ଥାଏ। ଏସବୁ ଜିନିଷ ବିଷୟରେ ଡିଟେଲ ଆମେ ଡିସ୍କସନ କରିବା। ଯୋଉ ଉପରେ ଗୋଟେ ଦେଖୁଥିଲେ ଆମେ କହୁଥିଲେ ଏପିଡିଡାଇମିସ୍, ଇଏ ହେଲା ବେଟା ଆମର ଏପିଡିଡାଇମିସ୍ ଟା। ଏଠୁ ଆମର ଭାସ୍ ଡିଫରେନ୍ସ ବାହାରିକିରି ଯାଇଛି। ତ ଏସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ କରିବା। ତୁମକୁ ଆହୁରି କ୍ଲିୟର କଟ୍ 3D visualisation ଦେଖେଇଦେବି, କେମିତି କଣ ତାର ଷ୍ଟ୍ରକ୍ଚର ହେଇଛି, ଏ ସବୁ ଜିନିଷ ବିଷୟରେ ବେଟା ତମକୁ ଡିଟେଲରେ ବର୍ତ୍ତମାନ ପଢେଇବା। ଆଜି କ୍ଲାସରେ ମେନ୍ ଆମେ ଟେଷ୍ଟିସ୍ ବିଷୟରେ ହିଁ ଡିସ୍କସନ କରିବା କି ଟେଷ୍ଟିସ୍ ଭିତରେ କେମିତି କଣ ସବୁ ଷ୍ଟ୍ରକ୍ଚର ଅଛନ୍ତି, ୟା ଭିତରେ ଯୋଉ କମ୍ପାର୍ଟମେଣ୍ଟ ଟାଇପର ଷ୍ଟ୍ରକ୍ଚର ହେଇଛି କେମିତି କଣ ଅଛି, ୟା ଭିତରେ ସ୍ପର୍ମ କୋଉଠି ତିଆରି ହୁଏ, ସବୁ ଜିନିଷ ବେଟା ଡିଟେଲରେ ବୁଝେଇବି। ଠିକ ଅଛି? ଆସ। ତ ଆଜିର ଆମର ଯୋଉ କ୍ଲାସ ବେଟା ଆସିବ, ଆଜି ଆମେ ପଢିବା ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଟେଷ୍ଟିସ୍। ଦେଖ, ଧ୍ୟାନ ଦିଅ। ଦେଖ ବେଟା, ଟେଷ୍ଟିସ୍ ଯୋଉ ଆସେ, ଇଏ ଆମର ଦେଖ, ଏଇଟା ରହିଲା ଆମର ପେନିସଟା, ଇଏ ରହିଲା ଆମର ବେଟା ଟେଷ୍ଟିସ୍। ଟେଷ୍ଟିସ୍ ର ଭିତର ପୋର୍ସନଟାକୁ ମୁଁ ତମକୁ ଏଠି ଦେଖେଇଛି। ଟେଷ୍ଟିସ୍ ବେଟା ଯୋଉ ଆସେ, ଟେଷ୍ଟିସ୍ ଚାରିପଟେ ଗୋଟେ କଭରିଂ ଅଛି। ସେ କଭରିଂ ରେ ତିନିଟା ଲେୟର ଥାଏ। ଟେଷ୍ଟିସ୍ ଚାରିପଟେ ଗୋଟେ କଭରିଂ ଅଛି। ଇଏ ହେଲା ବେଟା ଟେଷ୍ଟିସ୍। ଟେଷ୍ଟିସ୍ ଚାରିପଟେ ତମେ ମାର୍କ କର, କଭରିଂ ଅଛି। ଇଏ ହେଲା ବେଟା ଆଉଟର କଭରିଂ। ଧ୍ୟାନ ଦିଅ, ଏଇଟା ହଉଛି ତମର ଆଉଟର କଭରିଂ। ଇଏ ହଉଛି ତମର ଗୋଟେ ଆଉଟର କଭରିଂ। ଇଏ ବେଟା ଯୋଉ ଆଉଟର କଭରିଂ ଆସିଲା, ଇଏ ଆଉଟର କଭରିଂ ରେ ପୁଣି ଇଏ ରହିଲା ଆଉଟର ଲେୟରଟା, ଏଇଟା ରହିଲା ଇନର ଲେୟରଟା। ଇଏ ଟୋଟାଲ ଉପରେ ଗୋଟିଏ କଭରିଂ, ବୁଝିଲେ କି? ଆକୁ କହନ୍ତି ଟ୍ୟୁନିକା ଭ୍ୟାଜିନାଲିସ୍। ତାକୁ କଣ କହନ୍ତି? ଟ୍ୟୁନିକା ଭ୍ୟାଜିନାଲିସ୍। ନାଁ ଗୁଡାକ ଟିକେ ତମକୁ ମନେ ରଖିବାକୁ ଇନିସିଆଲି କଷ୍ଟ ହେଇପାରେ, କିନ୍ତୁ ବାରମ୍ବାର ପଢିଲା ପରେ ବା ରିଭିଜନ କଲେ ଅଟୋମେଟିକ ଏସବୁ ନାଁ ଗୁଡା ମନେ ରହିଯିବ, ତମକୁ କୌଣସି ପ୍ରୋବ୍ଲେମ ହବ ନାହିଁ। ତ ବେଟା, ଏଇ ଯୋଉ ଆଉଟର କଭରିଂଟା ଆମର ଆସିଲା, ଏଇ ଯୋଉ ଆଉଟର କଭରିଂ ତମେ ଧ୍ୟାନ ଦଉଛ, ଏଇଟା ହେଲା ଆମର ଟ୍ୟୁନିକା ଭ୍ୟାଜିନାଲିସ୍। ଏଇଟା କଣଟା? ଟ୍ୟୁନିକା ଭ୍ୟାଜିନାଲିସ୍। ଟ୍ୟୁନିକା ଭ୍ୟାଜିନାଲିସ୍ ର ଜଷ୍ଟ ଭିତରକୁ ପୁରା ଆଉଟରଟାକୁ ଆମେ କହିଲେ ଟ୍ୟୁନିକା ଭ୍ୟାଜିନାଲିସ୍। ମିଡିଲ ଲେୟର ଯୋଉଟା ଆସିବ, ମାନେ ଟ୍ୟୁନିକା ଭ୍ୟାଜିନାଲିସ୍ ର ଜଷ୍ଟ ଭିତର ଏଇ ଯୋଉ ଲେୟରଟା ବେଟା ଆସିଲା, ଏଇ ଯୋଉ ଲେୟର ଗୁଡାକ ରହିଲା, ଏ ସବୁ ଯୋଉ ଲେୟର ଗୁଡାକ, ଏଇ ଯୋଉ ବ୍ଲୁ କଲର ଲେୟର ତମକୁ ଦେଖାଯାଉଛି, ଏ ସବୁ ଯୋଉ ବ୍ଲୁ କଲର ଲେୟର ତମକୁ ଦେଖାଯାଉଛି, ଇଏ ବ୍ଲୁ କଲର ଲେୟରଟାକୁ ଆମେ କହିବା, ଏଇ ଯୋଉଟା ଇଏ ବ୍ଲୁ କଲର ଯୋଉ ଲେୟରଟା ଅଛି, ଏଇଟାକୁ ବେଟା ଆମେ କଣ କହିବା ନା ସାର୍ ଟ୍ୟୁନିକା ଆଲବୁଜିନିଆ। ଏଟାକୁ ଆମେ କଣ କହିବା?
ଟ୍ୟୁନିକା ଆଲବୁଜିନିଆ। ଯୋଉ ବ୍ଲୁ କଲର ଦେଖାଯାଉଛି, that is ହେଲା ଆପଣଙ୍କର ଟ୍ୟୁନିକା ଆଲବୁଜିନିଆ। ଟ୍ୟୁନିକା ଆଲବୁଜିନିଆ ପରେ ଆପଣଙ୍କୁ ଏଇ ଯୋଉ କଭରିଂ ଦେଖାଯାଉଛି, ଏଇଟାକୁ ବେଟା କୁହାଯାଏ ଟ୍ୟୁନିକା ଭାସ୍କୁଲୋସା। ଏଇଟାକୁ କହନ୍ତି ଟ୍ୟୁନିକା ଭାସ୍କୁଲୋସା। ତ ଟୋଟାଲ ଉପରେ ବେଟା ତମର ଯୋଉ ଟେଷ୍ଟିସ୍ ଆସିଲା, ଟେଷ୍ଟିସ୍ ର ଯୋଉ କଭରିଂ ଆସେ, testis is covered by dense covering which consist of three coats. ଏଥିରେ ବେଟା ତିନିଟା କୋଟିଂ ଥାଏ। Outer most is tunica vaginalis. Outer most ଯୋଉ ଆସେ ସେଟା କଣଟା ନା sir, outer most is tunica vaginalis. Outer most ଯୋଉ ଲେୟର ଆସେ ତାକୁ ବେଟା କଣ କହନ୍ତି? ଟ୍ୟୁନିକା ଭ୍ୟାଜିନାଲିସ୍। ନାଁ ଗୁଡାକ ବା ଟର୍ମ ଗୁଡାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲସେ ଘୋଷିକି ମନେ ରଖିବାର ଅଛି। Middle coat is tunica albuginea. Middle coat ଯୋଉ ଆସେ ଏଟାକୁ କୁହାଯାଏ tunica albuginea. Middle coat is tunica albuginea and innermost is tunica vasculosa. Innermost ଯୋଉ ଆସିବ, innermost is tunica vasculosa. Innermost ଯୋଉ ଆସିବ, innermost layer ଟାକୁ କୁହାଯାଏ ଟ୍ୟୁନିକା ଭାସ୍କୁଲୋସା। ତମେ କହିବ, ସାର୍, ଡାୟାଗ୍ରାମ ରେ ଟିକେ ଭଲସେ ବୁଝେଇ ଦିଅନ୍ତୁ। ଦେଖ ବେଟା, ଇଏ ହେଲା ତମର ଟେଷ୍ଟିସ୍। ଟେଷ୍ଟିସ୍ ଯୋଉ ଅଛି, ଟେଷ୍ଟିସ୍ ର ଯୋଉ ପୁରା ଆଉଟର ଲେୟରଟା, ଏଇଟା ଦେଖୁଛ ବେଟା, ଏଇ ଯୋଉଟା ଟିକେ ଗ୍ରେ ଟାଇପ ର ଷ୍ଟ୍ରକ୍ଚର ଅଛି, ଏଇ ଯୋଉ ଆଉଟର ଲେୟର ଯୋଉ ଷ୍ଟ୍ରକ୍ଚର ଅଛି ସେଟାକୁ କହନ୍ତି ଟ୍ୟୁନିକା ଭ୍ୟାଜିନାଲିସ୍। ସେଟାକୁ କଣ କହନ୍ତି ନା sir, that is known as tunica vaginalis. Tunica vaginalis ର ପୁଣି ଦିଟା ପାର୍ଟ, ଗୋଟେ ହେଲା ପ୍ୟାରିଏଟାଲ ଟ୍ୟୁନିକା ଭ୍ୟାଜିନାଲିସ୍, ଆଉ ଗୋଟେ ହେଲା ଭିସେରାଲ ଟ୍ୟୁନିକା ଭ୍ୟାଜିନାଲିସ୍। ତମେ କହିବ ପ୍ୟାରିଏଟାଲ ମାନେ? ବେଟା, ଯୋଉ ଆଉଟର ଲେୟରଟା ଅଛି, ଆଉଟର ଲେୟର ପୁଣି ଦିଟା ଲେୟର ବନୁଛି, ମାନେ ଯୋଡ଼େ ଲେୟର ବନି ଯାଉଛି। ଏ ଭିତରେ କିଛି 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 ଖାଲି ଜାଗା ରହିଛି, ଏଟାକୁ କୁହନ୍ତି କ୍ୟାଭିଟି। ସେ ଭିତରେ ମଧ୍ୟ ଖାଲି ଜାଗା ଅଛି, that is ହେଇଗଲା କଣ? କ୍ୟାଭିଟି। ମତଲବ ହଉଛି କଣ ନା ସାର୍, ଧରି ନିଅନ୍ତୁ ଇଏ ହେଲା ଗୋଟେ ବେଲୁନ, ସେ ବେଲୁନ ଉପରେ ଆଉ ଗୋଟେ ବେଲୁନ। ତ ବେଟା, ଇଏ ଯୋଡ଼େ ଲେୟର ବନିଗଲେ, ମଝିରେ କିଛି ଗୋଟେ ଖାଲି ଜାଗା ରହିଯାଇଛି। ତ ତମର ଯୋଉ ଟ୍ୟୁନିକା ଭ୍ୟାଜିନାଲିସ୍ ବା ଆଉଟର ଲେୟର ଅଛି, ଆଉଟର ଲେୟରଟା ବେଟା ଡବଲ ଲେୟର ବାଲା ମେମ୍ବ୍ରେନ୍। ଟ୍ୟୁନିକା ଭ୍ୟାଜିନାଲିସ୍ ଆସିବ, that is a double layered membrane. ସେଥିରେ ବାହାର ଲେୟରଟାକୁ କୁହାଯାଏ ପ୍ୟାରିଏଟାଲ ଲେୟର ଏବଂ ଭିତର ଲେୟରଟାକୁ କୁହାଯାଏ ଭିସେରାଲ ଲେୟର। ଟ୍ୟୁନିକା ଭ୍ୟାଜିନାଲିସ୍ ପରେ ମିଡିଲ ଲେୟର ବେଟା ଯୋଉ ଆସିବ, that is tunica albuginea. ଏଇଟା ହେଲା ବେଟା ଆଉଟର ଲେୟର, ଏଟା ହେଲା ମିଡିଲ ଲେୟର, ବୁଝିଲେ କି? ମିଡିଲ ଲେୟର ଯୋଉ ଆସିବ, that is ଆସିବ ଟ୍ୟୁନିକା ଆଲବୁଜିନିଆ। ବେଟା, ସବୁଠାରୁ ଭିତରେ ଯିଏ ଅଛି ଟ୍ୟୁନିକା ଭାସ୍କୁଲୋସା। ଏଟା ହେଲା ଇନର ଲେୟର, ଏଟା ହେଲା ବେଟା ଇନର ଲେୟର। ଆଉଟର ଲେୟର ହେଲା କିଏ? ଟ୍ୟୁନିକା ଭ୍ୟାଜିନାଲିସ୍। ମିଡିଲ ଲେୟର ହେଇଗଲା ଟ୍ୟୁନିକା ଆଲବୁଜିନିଆ। ଏଇ ଯୋଉ ବ୍ଲୁ କଲର ତମେ ଦେଖୁଛ, that is ହେଲା ଟ୍ୟୁନିକା ଆଲବୁଜିନିଆ। ଏବଂ ଏଇ ଯୋଉ ଗୋଟେ ଗୋଟେ ରେଡ କଲର ବେଟା ଗୋଟେ ଗୋଟେ ଏଇଭଳିଆ ବକ୍ସ ଲାଇକ୍ କମ୍ପାର୍ଟମେଣ୍ଟ ବନିଛି, ଗୋଟେ ଛୋଟ ଛୋଟ ଘର ବନିଛି, ଏଇ ଯୋଉ ରେଡ କଲର ଯୋଉ ଲେୟର ଗୁଡା ଦେଖୁଛ, ତାକୁ କହନ୍ତି ଟ୍ୟୁନିକା ଭାସ୍କୁଲୋସା। କଣ କହନ୍ତି? ଟ୍ୟୁନିକା ଭାସ୍କୁଲୋସା। ତମକୁ ମୁଁ 3D ରେ ଟିକେ ଆଉ ଟିକେ ଭଲସେ ଦେଖେଇ ଦଉଛି ଭିଜୁଆଲାଇଜେସନ। ଧ୍ୟାନ ଦିଅ, ଧ୍ୟାନ ଦିଅ ବେଟା। ଦେଖ, ଏଇଠି ଦେଖ, ଏଇ ଦେଖ, ଗୋଟେ ସେକେଣ୍ଡ। ଦେଖ ବେଟା, ଆରେ ଗୋଟେ ସେକେଣ୍ଡ, ଟିକେ ଲୋଡ ହେଇଯାଉ। One second. ଦେଖ ବେଟା, ଆସିଲା। ଇଏ ହେଲା ତମର ଟେଷ୍ଟିସଟା। ତମେ ଟେଷ୍ଟିସଟାକୁ ମାର୍କ କର। ଆମେ ତାର ଆଉଟର ଲେୟରକୁ ଦେଖିବା। ଦେଖ ବେଟା, ଧ୍ୟାନ ଦିଅ। ଇଏ ହେଲା ତମର ଆଉଟର ଲେୟର। ଧ୍ୟାନ ଦଉଛ, ଜାଣିପାରୁଛ? ଏ ଯୋଉ ଆଉଟର ଲେୟର ବେଟା ତମର ଅଛି, ଏଠି ଦେଖ, ଆଉ ଟିକେ ଭଲସେ ମାର୍କ କର, ଆଉ ଟିକେ ମ୍ୟାଗ୍ନିଫାଇ କରିଦବ। ଦେଖ, ଇଏ ଗୋଟେ ରହିଲା ଆଉଟର ଲେୟର, ଇଏ ରହିଲା ଭିତରେ। ମାନେ ଟୋଟାଲ ଆଉଟର ଯୋଉଟା ଅଛି ସେଟାକୁ ଲେଖିଲେ ଟ୍ୟୁନିକା ଭ୍ୟାଜିନାଲିସ୍, ଯେ ପ୍ୟାରିଏଟାଲ ଟ୍ୟୁନିକା ଭ୍ୟାଜିନାଲିସ୍। ତାଠୁ ଜଷ୍ଟ ଭିତରକୁ ଯିଏ ଅଛି, that is ହେଲା ଭିସେରାଲ ଟ୍ୟୁନିକା ଭ୍ୟାଜିନାଲିସ୍। ମାନେ ଯୋଉ ଟ୍ୟୁନିକା ଭ୍ୟାଜିନାଲିସ୍ ବେଟା ଅଛି, ଟ୍ୟୁନିକା ଭ୍ୟାଜିନାଲିସ୍ ରେ ବେଟା ଆଉଟରଟାକୁ କହୁଛନ୍ତି ପ୍ୟାରିଏଟାଲ ଲେୟର, ଭିତରଟାକୁ କହୁଛନ୍ତି କଣ? ଭିସେରାଲ ଲେୟର। ତ ଟ୍ୟୁନିକା ଭ୍ୟାଜିନାଲିସ୍ ଯୋଉ ଆସିଲା, that is a double layered membrane. Tunica vaginalis ଯୋଉ ଆସିଲା, ଏଟା ହଉଛି ଗୋଟେ ଡବଲ ଲେୟର୍ଡ ମେମ୍ବ୍ରେନ୍। ଏଟା ହଉଛି ଡବଲ ଲେୟର୍ଡ ମେମ୍ବ୍ରେନ୍, ବୁଝିଲେ କି? ଆଚ୍ଛା, ଟ୍ୟୁନିକା ଭ୍ୟାଜିନାଲିସ୍ ଦେଖ, ଧ୍ୟାନ ଦିଅ, ମାର୍କ କର। ଇଏ ହେଲା ବେଟା ତମର ଟ୍ୟୁନିକା ଭ୍ୟାଜିନାଲିସ୍। ଟ୍ୟୁନିକା ଭ୍ୟାଜିନାଲିସ୍ ପରେ ଏଇଠି ମାର୍କ କର, ଏଇଟା ହେଲା ତମର ଟ୍ୟୁନିକା ଭ୍ୟାଜିନାଲିସ୍ ଲେୟର। ଟ୍ୟୁନିକା ଭ୍ୟାଜିନାଲିସ୍ ଲେୟର ପରେ ତମେ ଦେଖିପାରୁଥିବ ଗୋଟେ ଏ ଟାଇପର ମେମ୍ବ୍ରେନ୍ ଆସିଛି। କୋଉ ଟାଇପର କହିଲ? ଦେଖ ଏଇଠି, ଏଇ ଯୋଉ ମେମ୍ବ୍ରେନ୍ଟା, ଏଇଟା ଯୋଉଟା ବେଟା ଆସିଲା, ଏଇଟାକୁ ସେ ନାଁ ଦେଲେ ଟ୍ୟୁନିକା ଆଲବୁଜିନିଆ। ଏଇଟା ହଉଛି କଣ? ଟ୍ୟୁନିକା ଆଲବୁଜିନିଆ। ବୁଝିଲେ କି? ଦେଖ, ଏଇଟା ବେଟା ହଉଛି ଯୋଉଟା ହ୍ୱାଇଟ କଲର ବନେଇଛି, ଏଇଟା ହେଲା ତମର ଏମିତି ଥିବ ଆଉ, ବୁଝିଲେ କି? ଏଇଟା ଯୋଉ ହ୍ୱାଇଟ କଲର ବନେଇଛି, ଏଇଟା ହଉଛି ତମର କଣ ନା ସାର୍ ଆଉଟର ଲେୟର। ଆଉଟର ଲେୟରଟା କିଏ ନା ସାର୍ ଟ୍ୟୁନିକା ଭ୍ୟାଜିନାଲିସ୍। ଟେଷ୍ଟିସ ର ବେଟା ଯୋଉ ଆଉଟର ଲେୟର ଆସେ, that is ହେଲା ଟ୍ୟୁନିକା ଭ୍ୟାଜିନାଲିସ୍। ତା ଭିତରେ ତମେ ଦେଖ, ଏ ଟାଇପ ର ଯୋଉ ଲେୟରଟା ମୁଁ ବନେଇଛି, ଏଇ ଯୋଉ ଲେୟରଟା, ଏଇଟା ବେଟା ଯୋଉ ଆସିଲା, ଏଇଟା ଯିଏ ଜାଣା ଆକ୍ଚୁଆଲି କଣ କରିଛି ନା ବିଭିନ୍ନ ପ୍ରକାର ଯୋଉ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଗୁଡା ଥାଏ, ସେଗୁଡାକୁ ସେ କଭର କରି ରଖିଛି। ଏଇଟା ବେଟା ତମର ହେଇଗଲା କଣ ନା ସାର୍ ଟ୍ୟୁନିକା ଆଲବୁଜିନିଆ। ଏଇଟା ହଉଛି ଟ୍ୟୁନିକା ଆଲବୁଜିନିଆ। ଓକେ, ବୁଝା ପଡୁଛି? ଟ୍ୟୁନିକା ଭାସ୍କୁଲାରିସ୍, ଟ୍ୟୁନିକା ଭ୍ୟାଜିନାଲିସ୍, ଟ୍ୟୁନିକା ଆଲବୁଜିନିଆ, ଏତକ ଜାଣିପାରିଲ? କ୍ଲିୟର ହେଲା କି? ବର୍ତ୍ତମାନ ବେଟା ଆଉ ଟିକେ ଭିତରୁ ଚାଲ। ଦେଖ, ୟା ଭିତରେ ବେଟା ଯୋଉ ଥିବ, ଦେଖ ୟା ଭିତରେ ତମେ ଦେଖ, ଏସବୁ ଗୋଟେ ଗୋଟେ କଣ କରିଛି ନା ଲୋବ୍ୟୁଲ ବନି ଯାଇଛି। ଆଉ କୁହନ୍ତି ଲୋବ୍ୟୁଲ। ଏସବୁ ଗୋଟେ ଗୋଟେ ଲୋବ୍ୟୁଲ ଏଠି ବନିଛି, ଏସବୁ ଗୋଟେ ଗୋଟେ ଲୋବ୍ୟୁଲ ଏଠି ବନିଛି, ଏସବୁ ଗୋଟେ ଗୋଟେ ଲୋବ୍ୟୁଲ ବେଟା ଏଠି ବନିଛି, ବୁଝିଲେ? ବେଟା ଘର ଯୋଉଟା କଣ ଛୋଟ ଛୋଟ ଘର ବା ଛୋଟ ଛୋଟ ଚାମ୍ବର ବନିଛି, ବୁଝିଲେ କି? ଏଇ ଯୋଉ ଚାମ୍ବର ଗୁଡାକ ଯୋଉ ମେମ୍ବ୍ରେନ ବନେଇଥାଏ, ତାକୁ କୁହନ୍ତି ଟ୍ୟୁନିକା ଭାସ୍କୁଲୋସା। କଣ କହନ୍ତି? ଟ୍ୟୁନିକା ଭାସ୍କୁଲୋସା। ଦେଖ ବେଟା, ବର୍ତ୍ତମାନ ଆମେ ଆମର ଟପିକକୁ ପଳେଇ ଆସିବା। ଗୋଟେ ସେକେଣ୍ଡ, ଆସିଗଲା। ହଁ, ଦେଖ, ତ ଆମେ ଆମର ଡାଇଗ୍ରାମକୁ ପଳେଇ ଆସିବା। ପରୀକ୍ଷାରେ ବେଟା ତମକୁ ଯେତେବେଳେ ଡାଇଗ୍ରାମ ପଚାରିବ, ତମେ ଏଇ ଡାଇଗ୍ରାମଟା ବନେଇବ, କାରଣ ଏଟା ବନେଇ ହବ, ବୁଝିଲେ କି? ଏଇ ଟାଇପର 3D diagram ତମେ ବନେଇ ପାରିବ, ଏଟା ତମେ ବୁଝିବା ପାଇଁ ରଖିଛେ। ତମେ ଏଇ ଟାଇପର ବେଟା ଡାଇଗ୍ରାମ ବନେଇବ। ଦେଖ ବେଟା, ତମକୁ ଆଉଥରେ ବତେଇ ଦଉଛି। ଏ ଆଉଟର ଲେୟର ବେଟା ଆମର ଆସିଲା ଟ୍ୟୁନିକା ଭ୍ୟାଜିନାଲିସ୍। ଏଇଟା ବେଟା ଡବଲ ଲେୟର ମେମ୍ବ୍ରେନଟା। ଏଇ ଯୋଉ ବ୍ଲୁ କଲର ଲେୟର ତମେ ଦେଖୁଛ, ଏଇଟା ବେଟା ହେଇଗଲା କଣ ନା ସାର୍ ମିଡଲ ଲେୟର, ଟ୍ୟୁନିକା ଆଲବୁଜିନିଆ। ଏବଂ ସବୁଠୁ ଭିତରେ ଯୋଉ ଲେୟର ଯୋଉଟା ଯିଏ କଣ କରିଛି ନା ଚାମ୍ବର ବନେଇଛି, ସେଗୁଡାକ ବେଟା କଣ କହନ୍ତି ନା ଟ୍ୟୁନିକା ଭାସ୍କୁଲୋସା। କଣ କୁହାଯାଏ? ଟ୍ୟୁନିକା ଭାସ୍କୁଲୋସା। ବୁଝିଲା କି? ତ ପ୍ରଥମ ଜିନିଷ ବୁଝିପାରିଲ ମେମ୍ବ୍ରେନ ଗୁଡାକ କେମିତି କଣ ଅଛନ୍ତି। ତ testis is covered by dense covering which consist of three coats. Testis ବେଟା ଯୋଉ ଆସେ, ଏ ଯୋଉ କଭର ହେଇଛି, ଡେନ୍ସ କଭରିଂ ଦ୍ୱାରା କଭର ହେଇଛି, ଯୋଉଥିରେ ତିନିଟା କୋଟିଂ ଦିଆହେଇଛି। Outermost is tunica vaginalis, middle coat is tunica albuginea and innermost is tunica vasculosa. Innermost layer ଯୋଉ ଆସିଲା, that is ଆସିଲା ଟ୍ୟୁନିକା ଭାସ୍କୁଲୋସା। ଏଇ ଜିନିଷ କ୍ଲିୟର କଟ୍ ବୁଝିହେଲା? ତିନିଟା ଲେୟର ଜାଣିପାରିଲ, ଭିଜୁଆଲାଇଜେସନ ଠିକ ରହିଲା। ନେକ୍ସଟ ବେଟା ଆସ। Each testis has about 250 compartments called testicular lobule. Each lobule has 1 to 3 seminiferous tubule. ଧ୍ୟାନ ଦେ ବେଟା, ବର୍ତ୍ତମାନ ଆମେ ଟେଷ୍ଟିସ ର ଲେୟର ପଢିଗଲେ ବେଟା, କୋଉ କୋଉ ଆଉଟର ମେମ୍ବ୍ରେନ ଥିଲା, ଲେୟର ଥିଲା, କଣ ଥିଲା, ଏସବୁ ଜିନିଷ ବିଷୟରେ ଆମେ ଅଲରେଡି ଡିସ୍କସନ କରିଦେଇଛେ। ବର୍ତ୍ତମାନ ଟେଷ୍ଟିସ ର ଭିତରକୁ ବେଟା ଆସ। ଟେଷ୍ଟିସ ରେ ଯେତେବେଳେ ଭିତରକୁ ତମେ ମାର୍କ କରିବ, ତମକୁ ଏ ଟାଇପ ର ଛୋଟ ଛୋଟ ଚାମ୍ବର ଦେଖାଯିବ। ଇଏ ଗୋଟେ ଚାମ୍ବର, ଆକୁ କୁହନ୍ତି ଲୋବ୍ୟୁଲ। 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 ବୁଝିଲେ କି? ଏଗୁଡା କୁହାଯାଏ ବେଟା ଲୋବ୍ୟୁଲ। କଣ କୁହାଯାଏ? ଲୋବ୍ୟୁଲ। ତ ଯେହେତୁ ଟେଷ୍ଟିସ ଭିତରେ ଅଛନ୍ତି, ଆକୁ ନାଁ ଦିଆଯାଏ ଟେଷ୍ଟିକୁଲାର ଲୋବ୍ୟୁଲ। ଆକୁ କଣ ନାଁ ଦିଆଯାଏ? ଟେଷ୍ଟିକୁଲାର ଲୋବ୍ୟୁଲ। ତ ଇଏ ବେଟା ଯୋଉ ଟେଷ୍ଟିକୁଲାର ଲୋବ୍ୟୁଲ ବା ଟେଷ୍ଟିକୁଲାର ଚାମ୍ବର ଆସିଲା, ୟା ଭିତରେ ହିଁ କଣ ଅଛନ୍ତି ନା ସାର୍ ମାର୍କ କରନ୍ତୁ, ୟାରି ଭିତରେ ହିଁ ସବୁ ଖେଳ ହଉଛି। ୟାରି ଭିତରେ ମାର୍କ କରନ୍ତୁ, ଏ ଟାଇପ ର ୟାରି ଭିତରେ ମାର୍କ କରନ୍ତୁ। ଗୋଟେ ସେକେଣ୍ଡ, ୟାର ଭିତରେ ବେଟା ଆପଣ ମାର୍କ କରନ୍ତୁ, ୟାର ଭିତରେ ହିଁ ଆପଣଙ୍କୁ କଣ ମିଳିବ ନା ସାର୍, ଏ ଟାଇପର ସେମିନିଫେରସ୍ ଟ୍ୟୁବୁଲ, କଏଲ୍ଡ ଟ୍ୟୁବୁଲ ଗୁଡାକ ୟା ଭିତରେ ସବୁ ଅଛନ୍ତି। ଯେକୌଣସି ଗୋଟେ ଆପଣ ଯଦି ଚାମ୍ବର ନେବେ, ଯେକୌଣସି ଗୋଟେ ଆପଣ ଯଦି ଟେଷ୍ଟିକୁଲାର ଲୋବ୍ୟୁଲ କନସିଡର କରିବେ, ତା ଭିତରେ ମିନିମମ୍ ଦିଟା କି ତିନିଟା ଖଣ୍ଡେ ସେମିନିଫେରସ୍ ଟ୍ୟୁବ୍ୟୁଲ ଥିବ। ଦେଖନ୍ତୁ ବେଟା, ଏଇଟାକୁ ମ୍ୟାଗ୍ନିଫାଏ କରିକି 3D ଆମେ କରି ଦେଖିଛେ। ଇଏ ହେଲା ବେଟା ଆପଣଙ୍କର କଣ? ଏଇଟା ହେଲା ପୁରା ଆଉଟର କଭରିଂ ଯୋଉଟା, ଏଇଟା ଟୋଟାଲି ଏମିତି ଏମିତି ଯାଇ ଥିବ, ବୁଝିଲେ କି? ଏଇଟା ହେଲା ଆପଣଙ୍କର ଟ୍ୟୁନିକା କଣ? ଭ୍ୟାଜିନାଲିସ୍। ଟ୍ୟୁନିକା ଭ୍ୟାଜିନାଲିସ୍ ର ଭିତରେ ଥିବ ଟ୍ୟୁନିକା ଆଲବୁଜିନିଆ। ଯୋଉ ଏଇ ଲେୟରଟା ଆସିଲା, that is ହେଲା ଟ୍ୟୁନିକା ଆଲବୁଜିନିଆ। ମଝିରେ ବେଟା ଏଇ ଯୋଉ ଲେୟର ଗୁଡାକ ଆସିବ, that is ହେଲା ଟ୍ୟୁନିକା ଭାସ୍କୁଲୋସା। ବର୍ତ୍ତମାନ ଏଇ ଯୋଉ ମଝିରେ ମଝିରେ ଯୋଉ ଚାମ୍ବର ବନିଛି, ଏଇ ଯୋଉ ଚାମ୍ବର ଗୁଡାକ ବେଟା ବନିଛି, ଆକୁ କୁହାଯାଏ ଟେଷ୍ଟିକୁଲାର ଲୋବ୍ୟୁଲ। ଏଇଟା ଗୋଟେ ଟେଷ୍ଟିକୁଲାର ଲୋବ୍ୟୁଲ, ଏଇଟା ଗୋଟେ ଟେଷ୍ଟିକୁଲାର ଲୋବ୍ୟୁଲ, ଏଇଟା ଗୋଟେ ଟେଷ୍ଟିକୁଲାର ଲୋବ୍ୟୁଲ, ଏଇଟା ଗୋଟେ ଟେଷ୍ଟିକୁଲାର ଲୋବ୍ୟୁଲ। ଏ ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ ହାଇଲି କଏଲ୍ଡ ସେମିନିଫେରସ୍ ଟ୍ୟୁବୁଲ ଅଛି। ତମେ ଦେଖ, ୟା ଭିତରେ ପୁରା ଭୟଙ୍କର ମାତ୍ରାରେ କଏଲ୍ଡ ହେଇକିରି କଣ ଅଛି? ସେମିନିଫେରସ୍ ଟ୍ୟୁବୁଲ ଗୁଡାକ ଅଛନ୍ତି। ୟା ଭିତରେ ପୁରା ଭୟଙ୍କର ମାତ୍ରାରେ କଏଲ୍ଡ ହେଇକିରି କଣ ଅଛି? ସେମିନିଫେରସ୍ ଟ୍ୟୁବୁଲ ଗୁଡାକ ଅଛନ୍ତି। ତ ବେଟା, ଟେଷ୍ଟିସ୍ ଭିତରେ କଣ ଥାଏ ନା ସାର୍, ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଥାନ୍ତି, ଯୋଉଟାକୁ ଟେଷ୍ଟିକୁଲାର ଲୋବ୍ୟୁଲ କୁହାଯାଏ। ଏଇଭଳିଆ ଯୋଉ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ବେଟା ଆମେ ବନେଇଛେ, ଏମିତି କେତେଟା ଥିବେ ନା ସାର୍, ପାଖାପାଖି 250 ଖଣ୍ଡେ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଥିବେ। କେତେଟା ଥିବେ? ପାଖାପାଖି 250 ଖଣ୍ଡେ କଣ ଥାଏ? ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ବେଟା ଥାଏ। Each testis has about 250 compartments called testicular lobule. ପରୀକ୍ଷାରେ ବା ନିଟ୍ ଏକ୍ସାମ ରେ ଇଏ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଏଟା। ଯେକୌଣସି ଗୋଟେ ଟେଷ୍ଟିସ୍, ଆମର ତ ପେୟାର ଅଫ ଟେଷ୍ଟିସ୍, ଆମେ ଯେକୌଣସି ଗୋଟେ ଟେଷ୍ଟିସ୍ ଯଦି ନବା, ଗୋଟେ ଟେଷ୍ଟିସ୍ ରେ କେତେଟା କମ୍ପାର୍ଟମେଣ୍ଟ ଆସିବ ନା ସାର୍, ଗୋଟେ ଟେଷ୍ଟିସ୍ ରେ 250ଟା କମ୍ପାର୍ଟମେଣ୍ଟ ଆସିବ। Each testis has about 250 compartments called as, ସେମାନଙ୍କୁ କଣ କୁହାଯାଏ ନା ସାର୍, ଯୋଉ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଆସେ, that is known as a testicular lobule. ସେମାନଙ୍କୁ ଆମେ କଣ କହୁଛେ ନା ସାର୍, ଟେଷ୍ଟିକୁଲାର ଲୋବ୍ୟୁଲ ବୋଲି କହୁଛେ। କଣ କହୁଛେ? Testicular lobule. Each lobule has 1 to 3 seminiferous tubule. ପ୍ରତ୍ୟେକ ଲୋବ୍ୟୁଲ ରେ କେତେଟା ସେମିନିଫେରସ୍ ଟ୍ୟୁବୁଲ ଥିବେ ନା ସାର୍, ମିନିମମ୍ ତ ଗୋଟେ ଥିବେ, ନହେଲେ ଦିଟା ଥାଇପାରନ୍ତି, ନହେଲେ ତିନିଟା ଥାଇପାରନ୍ତି। ଏ ଯୋଉ ଯେତେ ସେମିନିଫେରସ୍, ଯେତେ ଆପଣ ଟେଷ୍ଟିକୁଲାର ଲୋବ୍ୟୁଲ ଦେଖୁଛନ୍ତି, ଏ ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ କଣ ଅଛି ନା ସାର୍, ଗୋଟେ ବା ଦିଟା ବା ତିନିଟା ସେମିନିଫେରସ୍ ଟ୍ୟୁବୁଲ ହାଇଲି କଏଲ୍ଡ ଫର୍ମରେ ଥାନ୍ତି। ୟା ଭିତରେ ବେଟା ଯୋଉ ଟ୍ୟୁବୁଲ ଦେଖୁଛନ୍ତି, ଏ ଟ୍ୟୁବୁଲ ଗୁଡା କଣ? ସେମିନିଫେରସ୍ ଟ୍ୟୁବୁଲ। ଆକୁ ସେମିନିଫେରସ୍ କାହିଁ କହନ୍ତି ନା ଏଥିରେ ସେମେନ ବନିବ ବା ସ୍ପର୍ମ ଫର୍ମେସନ ହବ, ଏଥିରୁ ସ୍ପର୍ମ ଫର୍ମେସନ ହବ, ସେଥିପାଇଁ କୁହାଯାଏ ସେମିନିଫେରସ୍ ଟ୍ୟୁବ୍ୟୁଲ, ସେମିନିଫେରସ୍ ଟ୍ୟୁବ୍ୟୁଲ। ବୁଝିଲା କି? ତ ବେଟା, ଇଏ ଯୋଉ ଦେଖୁଛ ତମେ, ଯେକୌଣସି ଗୋଟେ ଟେଷ୍ଟିସ୍ ଆମେ ଧରି ପକେଇଲେ, ଇଏ ଟେଷ୍ଟିସ୍ ଭିତର ପୋର୍ସନ ବା ଇଣ୍ଟରନାଲ ଷ୍ଟ୍ରକ୍ଚର କୁ ଦେଖିଲେ ଆମକୁ କଣ ଦେଖାଯିବ ନା ସାର୍, ଏଇଭଳିଆ ଛୋଟିଆ ଛୋଟିଆ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଦେଖାଯିବେ। ଏଇ ଯୋଉ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଆସିଲା, ଆକୁ ଟେଷ୍ଟିକୁଲାର ଲୋବ୍ୟୁଲ କୁହାଯାଏ। ଇଏ ଯୋଉ ଟେଷ୍ଟିକୁଲାର ଲୋବ୍ୟୁଲ ଆସିଲା, ୟା ଭିତରେ ହାଇଲି କଏଲ୍ଡ ସେମିନିଫେରସ୍ ଟ୍ୟୁବୁଲ ଅଛି। କେତେଟା ନା ଗୋଟେ ଥାଇପାରେ, ଦିଟା ଥାଇପାରେ, ତିନିଟା ବି ଥାଇପାରେ। 1 to 3 highly coiled seminiferous tubule. ତ ବେଟା, ଗୋଟେ ଟେଷ୍ଟିସ ରେ କେତେଟା କମ୍ପାର୍ଟମେଣ୍ଟ ନା ସାର୍, ଗୋଟେ ଟେଷ୍ଟିସ ରେ 250ଟା କମ୍ପାର୍ଟମେଣ୍ଟ। ଗୋଟେ ଟେଷ୍ଟିସ ରେ କେତେଟା କମ୍ପାର୍ଟମେଣ୍ଟ ନା ସାର୍, ଗୋଟେ ଟେଷ୍ଟିସ ରେ 250ଟା ହଉଛି କଣ କମ୍ପାର୍ଟମେଣ୍ଟ ଆସିବ। 250 ଟେଷ୍ଟିକୁଲାର ଲୋବ୍ୟୁଲ। ଯେକୌଣସି ଗୋଟେ ଟେଷ୍ଟିସ ଆପଣ ନେବେ, ଯେକୌଣସି ଗୋଟେ ଟେଷ୍ଟିସ ଆପଣ ନେବେ, ସେଥିରେ ଆପଣଙ୍କୁ 250 ଟେଷ୍ଟିକୁଲାର ଲୋବ୍ୟୁଲ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଯୋଉ ଲୋବ୍ୟୁଲ ଅଛି, ସେଥିରେ କଣ ମିଳିବ ନା 1 to 3 seminiferous tubule ଆପଣଙ୍କୁ ମିଳିବ। ଯେକୌଣସି ଗୋଟେ ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟରେ ବା ଯେକୌଣସି ଗୋଟେ ଟେଷ୍ଟିକୁଲାର ଲୋବ୍ୟୁଲରେ କେତେଟା ସେମିନିଫେରସ୍ ଟ୍ୟୁବୁଲ ନା ସାର୍, 1 to 3 seminiferous tubule. କେତେଟା ସେମିନିଫେରସ୍ ଟ୍ୟୁବୁଲ ନା ସାର୍, 1 to 3 seminiferous tubule. ତ ବେଟା, ଯଦି 1 to 3 seminiferous tubule ଆସିଲା, ତାହେଲେ ଟୋଟାଲ ଉପରେ ବେଟା ଗୋଟେ ଟେଷ୍ଟିସ ରେ କେତେଟା ସେମିନିଫେରସ୍ ଟ୍ୟୁବୁଲ ଆସିବ? 750 ରୁ ପାଖାପାଖି 1000 ସେମିନିଫେରସ୍ ଟ୍ୟୁବ୍ୟୁଲ ଆସିବ। 750 ରୁ ପାଖାପାଖି 1000ଟା କଣ ଆସିବ? ସେମିନିଫେରସ୍ ଟ୍ୟୁବୁଲ ଆସିବ ଗୋଟେ ଟେଷ୍ଟିସ ରେ। ତ ଇଏ ଡାଟା ବେଟା ମନେ ରଖିବ, ପରୀକ୍ଷାରେ ଡାଇରେକ୍ଟ ଏ କ୍ୱେଶ୍ଚିନ୍ ଆସେ, ତେଣୁ ଇଏ ଡାଟା ମନେ ରଖିବାର ଅଛି। Each testis has about 250 compartment. Each lobule has 1 to 3 seminiferous tubule. The total number of seminiferous tubule in each testis is about 750 to 1000. ଯେକୌଣସି ଗୋଟେ ଟେଷ୍ଟିସ୍ ବେଟା ମୁଁ ଧରିବି, ସେଥିରେ କେତେଟା ସେମିନିଫେରସ୍ ଟ୍ୟୁବୁଲ ଆସିବ ନା ସାର୍, 750 ରୁ 1000ଟା ସେମିନିଫେରସ୍ ଟ୍ୟୁବୁଲ।
Total number of seminiferous tubule in each testis is about 750 to 1000, is about 750 to 1000. Total number of seminiferous tubules in each testis is about 750 to 1000. ତ very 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 important data, ଏଗୁଡ଼ା ସବୁ ମନେ ରଖିବାର ଅଛି। ପ୍ରଥମ କଥା ମୁଁ କଣ କହିଲି ନା ସାର୍, ଟେଷ୍ଟିସ ର ଯୋଉ ଆଉଟର କଭରିଂ ଅଛି, ସେଥିରେ ତିନିଟା କୋଟିଂ ଥାଏ। Outer most membrane is the tunica vaginalis, inner middle coat ହେଲା ହଉଛି ଆପଣଙ୍କର ଟ୍ୟୁନିକା ଆଲବୁଜିନିଆ, ଇନର ମୋଷ୍ଟ ହେଲା tunica vasculosa. Each testis has about 250 testicular compartment. Each lobule has 1 to 3 seminiferous tubule. Total number of seminiferous tubule in each testis ଆସିବ about 750 to 1000, 750 to 1000. ଆଚ୍ଛା ବେଟା, ବର୍ତ୍ତମାନ ଟିକେ ଭିତରକୁ ଆସ, ଷ୍ଟ୍ରକ୍ଚରକୁ ଭଲସେ ମାର୍କ କର। ଇଏ ବେଟା ହେଲା ତମର ସେମିନିଫେରସ୍ ଟ୍ୟୁବୁଲ, ଏଠି ଗୋଟେ, ଏପଟେ ଗୋଟେ। ଇଏ ଯୋଉ ସେମିନିଫେରସ୍ ଟ୍ୟୁବୁଲ ହେଇଛି, ତାକୁ ମାର୍କ କର। ଇଏ ରହିଲା ବେଟା ଗୋଟେ ସେମିନିଫେରସ୍ ଟ୍ୟୁବୁଲ, ଇଏ ଗୋଟେ ସେମିନିଫେରସ୍ ଟ୍ୟୁବୁଲ, ନାଇଁ କି? ସେମିତି ଇଏ ଆଉ ଗୋଟେ ସେମିନିଫେରସ୍ ଟ୍ୟୁବୁଲ। ଏମାନେ ଦି ଜଣ ବେଟା ଯେତେବେଳେ ମିଶିକିରି କଣ କରୁଛନ୍ତି ନା ଗୋଟିଏ ଡକ୍ଟ ବନଉଛନ୍ତି, ଗୋଟିଏ ଡକ୍ଟ। ତମେ କହିବ, ସାର୍, ଟିକେ 3D ରେ ଦେଖେଇ ଦିଅ। 3D ରେ ଦେଖ ବେଟା, ଦେଖ, ଧ୍ୟାନ ଦିଅ, ଏଠି ମାର୍କ କର। ଏଠି ଦେଖ ବେଟା, ୟା ଭିତରେ ବହୁତ ଗୁଡେ ସେମିନିଫେରସ୍ ଟ୍ୟୁବୁଲ ଅଛି। ମିନିମମ୍ ତ ଗୋଟେ ଥିବ, ନହେଲେ ମ୍ୟାକ୍ସିମମ୍ ତିନିଟା। ଏଇ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଗୁଡା ବେଟା କଏଲ୍ଡ ହେଇଛନ୍ତି, ଲାଷ୍ଟକୁ ଗୋଟିଏ ଡକ୍ଟ ଏମାନଙ୍କର ବାହାରିଛି। ଲାଷ୍ଟକୁ ତମେ ମାର୍କ କର, ଗୋଟିଏ ଲେଖା ଡକ୍ଟ ଏମାନଙ୍କର ବାହାରିଛି। ଟିକେ ମ୍ୟାଗ୍ନିଫାଏ କରିଦଉଛି, ଧ୍ୟାନ ଦିଅ। ଦେଖ ବେଟା, ଲାଷ୍ଟକୁ ଦେଖ, ଏମାନଙ୍କର ଗୋଟିଏ ଲେଖା ଡକ୍ଟ ବାହାରିଛି, ବୁଝୁଛ? ଇଏ ସବୁ କଏଲ୍ଡ ହେଇକିରି ଅଛନ୍ତି। କଏଲ୍ଡ ହେଇକି ହେଲା ବେଳକୁ ଲାଷ୍ଟକୁ ଗୋଟିଏ ଲେଖା ଡକ୍ଟ, ଗୋଟିଏ ଲେଖା ଡକ୍ଟ, ମାନେ ଗୋଟେ ଗୋଟେ ଚାମ୍ବରରୁ ଗୋଟେ। ବହୁତ ଗୁଡେ ସେମିନିଫେରସ୍ ଟ୍ୟୁବୁଲ ଗୋଟେ ଚାମ୍ବର ଭିତରେ ଅଛନ୍ତି, କିନ୍ତୁ ଚାମ୍ବର ଯେତେବେଳେ ବାହାରୁଛି, ଗୋଟିଏ ଲେଖା ଡକ୍ଟ ବାହାରୁଛି। ୟାକୁ କହନ୍ତି ଟ୍ୟୁବୁଲାଇ ରେକ୍ଟାଇ। ୟାକୁ କଣ କହନ୍ତି? ଟ୍ୟୁବୁଲାଇ ରେକ୍ଟାଇ। ଇଏ ସବୁ ଯାକ ଟ୍ୟୁବୁଲାଇ ରେକ୍ଟାଇ ବେଟା ଯେତେବେଳେ ଆସିବେ, ଏ ସବୁ ଯାକ ଟ୍ୟୁବୁଲାଇ ରେକ୍ଟାଇ ଯେତେବେଳେ ଆସିବେ, ଇଏ ଏପଟକୁ ଆସିବ, ଏଠିକି ଆସିବ, ଏଠିକି ଆସିବ, ଏଠିକି ଆସିବ, ଏପଟୁ ବାହାରିଲା, ଏପଟୁ ବାହାରିଲା, ଏମିତି ସବୁ ବହୁତ ଜାଗାରେ ବାହାରିଲା। ଇଏ ଗୋଟେ ମଝି ଜାଗାରେ ଦେଖ, ଏ ଟାଇପ ର ମିଶିକିରି ଗୋଟେ ନେଟୱାର୍କ ବନଉଛନ୍ତି। ଏଇ ଯୋଉ ମଝି ପୋର୍ସନରେ ମିଶିକିରି ଗୋଟେ ନେଟୱାର୍କ ବନଉଛନ୍ତି। ଏ ପୋର୍ସନଟାକୁ କୁହନ୍ତି ମେଡିଆଷ୍ଟିନମ ଟେଷ୍ଟିସ୍। ଏଟା ହେଲା ଟୋଟାଲ ଉପରେ ବଡ ଟେଷ୍ଟିସଟା ବେଟା। ଏଟା ହେଲା ଟୋଟାଲ ଉପରେ ଟେଷ୍ଟିସ୍। ଟେଷ୍ଟିସ ର ଏଇଟା କୋଉ ପାର୍ଟ? ମଝି ପାର୍ଟ। କିରେ, ଏଇଟା ଏପିଡିଡାଇମିସ୍ ତ ଟେଷ୍ଟିସ ଯାଉଛି ନା ନାଇଁ? ଏଟା ହଉଛି ପୁରା ମଝି ପାର୍ଟଟା ବେଟା। ଆଉ କୁହନ୍ତି ମେଡିଆଷ୍ଟିନମ ଟେଷ୍ଟିସ୍। ଆଉ କଣ କୁହନ୍ତି? ମେଡିଆଷ୍ଟିନମ ଟେଷ୍ଟିସ୍। ଏ ମେଡିଆଷ୍ଟିନମ ଟେଷ୍ଟିସ୍ ଜାଗାରେ କଣ ହେଇଛି ନା ଏପଟୁ ଆସିଲା, ଏପଟୁ ଆସିଲା, ଏପଟୁ ଆସିଲା, ସବୁ ଆସିଲା, ବୁଝିଲା କି? ଏଇ ସବୁ ଜାଗାରେ ମିଶିକିରି କଣ କରୁଛନ୍ତି? ଡକ୍ଟିଲ ଗୁଡାକ ଗୋଟେ ନେଟୱାର୍କ ଷ୍ଟ୍ରକ୍ଚର ବନାନ୍ତି, ଯୋଉଟାକୁ ନାଁ ଦିଆଯାଏ ରେଟେ ଟେଷ୍ଟିସ୍। ଯୋଉଟାକୁ ନାଁ ଦିଆଯାଏ ରେଟେ ଟେଷ୍ଟିସ୍। ଯୋଉଟାକୁ ବେଟା ନାଁ ଦିଆଯାଏ ରେଟେ ଟେଷ୍ଟିସ୍। ଯୋଉଟାକୁ ଆମେ କଣ ନାଁ ଦଉଛେ ନା ସାର୍, ରେଟେ ଟେଷ୍ଟିସ୍। ଯୋଉଟାକୁ ଆମେ ନାଁ ଦଉଛେ ରେଟେ ଟେଷ୍ଟିସ୍, ବୁଝିଲା କି? ତ ମେଡିଆଷ୍ଟିନମ ଟେଷ୍ଟିସ୍ ଯୋଉ ଆସେ, ମେଡିଆଷ୍ଟିନମ ଟେଷ୍ଟିସ୍ ଜାଗାରେ ବେଟା କଣ ହବ ନା ଗୋଟେ ରେଟେ ଟେଷ୍ଟିସ୍ ର ଫର୍ମେସନ ହବ। କଣ ହବ? ରେଟେ ଟେଷ୍ଟିସ୍ ର ଫର୍ମେସନ ହବ। ଗୋଟେ ସେକେଣ୍ଡ ବା ଗୋଟେ ଠିକ କରିଦିଏ। ଓକେ, ଠିକ ଅଛି। ଇଏ ହେଲା ଜିନିଷ। ଦେଖ, ଧ୍ୟାନ ଦିଅ। ତ seminiferous tubules join together to form straight tubules or tubuli recti which enter the mediastinum. ଏବେ କହୁଥିଲି mediastinum testis। Testis ର ବେଟା ଯୋଉ ମିଡଲ ପୋର୍ସନ ଆସେ, ତାକୁ କୁହନ୍ତି mediastinum। ତ seminiferous tubule ଗୁଡା ବିଭିନ୍ନ ପ୍ରକାର ଯୋଉ testicular compartment ରେ seminiferous tubule ଗୁଡା ଥିବେ, ସେମାନେ ଯେତେବେଳେ ମିଶିବେ, ଜଏନ୍ ଟୁଗେଦର, ସେମାନେ ଯେତେବେଳେ ମିଶିବେ, ଜଏନ୍ ଟୁଗେଦର ହେବେ, ସେମାନେ ମିଶିଲେ କଣ ହବ ନା form a straight tubule that is known as ହେଲା ହଉଛି କଣ? ଟ୍ୟୁବୁଲାଇ ରେକ୍ଟାଇ। ସେମାନେ ବେଟା କଣ ବନେଇବେ? ଟ୍ୟୁବୁଲାଇ ରେକ୍ଟାଇ ବନେଇବେ, ବୁଝିଲେ କି? ତ ବେଟା ଏ ଯୋଉଟା ଆସିଲା, ଏଗୁଡା ସବୁ ଗୋଟେ ଗୋଟେ ଟ୍ୟୁବୁଲାଇ ରେକ୍ଟାଇ। ଏଠି ଗୋଟେ ଟ୍ୟୁବୁଲାଇ ରେକ୍ଟାଇ, ଏଠି ଗୋଟେ ଟ୍ୟୁବୁଲାଇ ରେକ୍ଟାଇ, ଏଠି ଗୋଟେ ଟ୍ୟୁବୁଲାଇ, ଏ ସବୁ ଟ୍ୟୁବୁଲାଇ ରେକ୍ଟାଇ ଆସିବେ, ମେଡିଆଷ୍ଟିନମ ଟେଷ୍ଟିସ ରେ ଆସିକିରି ଗୋଟେ ନେଟୱାର୍କ ଟାଇପ ର ଷ୍ଟ୍ରକ୍ଚର ବନେଇବେ, ଯୋଉଟାକୁ ଆମେ କଣ କହିବା ନା rete testis. Here they form a network of tubules called as rete testis. ସେଠି ବେଟା ମେଡିଆଷ୍ଟିନମ ଜାଗାରେ ସେମାନେ ଗୋଟେ ନେଟୱାର୍କ ଟାଇପ ର ଷ୍ଟ୍ରକ୍ଚର ବନେଇବେ, ଯୋଉଟାକୁ ଆମେ ନାଁ ଦବା rete testis. Rete testis fuse to form 10 to 20 efferent ductule called as vasa efferentia. These ductules come out from the upper dorsal posterior surface of testis and open into common duct tubules, which get highly coiled to form epididymis or ductus epididymis. This epididymis is responsible for functional maturation of sperm. ଧ୍ୟାନ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବେଟା ଏଠି ଆମର ଆସିଲା। ଦେଖ, ଆମେ କହିଲେ କି ସାର୍, ଆପଣଙ୍କର ଯୋଉ ଟେଷ୍ଟିସଟା ଅଛି, ଇଏ ଆପଣଙ୍କର ଟୋଟାଲ ଉପରେ ହେଲା ଆପଣଙ୍କର ଟେଷ୍ଟିସଟା। ଦେଖ, ଧ୍ୟାନ ଦିଅ, ଏଇଟା ହେଲା ଟୋଟାଲ ଉପରେ ଆପଣଙ୍କର ଟେଷ୍ଟିସଟା। ଟେଷ୍ଟିସରେ ଆପଣଙ୍କର କଭରିଂ ଫଭରିଂ ସେଟା ସବୁ ତ ଅଲରେଡି ଆମେ ପଢିଦେଇଛେ, ସେ ବିଷୟରେ ଆଉ ଡିସ୍କସନ କରିବାର ନାହିଁ। ଟେଷ୍ଟିସରେ ଆମେ କହିଲେ କି ଏଇଭଳିଆ ଛୋଟ ଛୋଟ ସବୁ କମ୍ପାର୍ଟମେଣ୍ଟ ଗୁଡାକ ଅଛନ୍ତି। ଏଇ ଯୋଉ କମ୍ପାର୍ଟମେଣ୍ଟ ଗୁଡାକ ଆସିଲା, ଏଇଟାକୁ ନାଁ ଦେଲେ ଟେଷ୍ଟିକୁଲାର ଲୋବ୍ୟୁଲ। ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ ସେମିନିଫେରସ୍ ଟ୍ୟୁବୁଲ ଅଛି। କେତେଟା ନା 1ରୁ ଆରମ୍ଭ କରିକି 3ଟା ପର୍ଯ୍ୟନ୍ତ ସେମିନିଫେରସ୍ ଟ୍ୟୁବୁଲ ଥାଇପାରେ। ଇଏ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଗୁଡାକ ଆସିବେ ବେଟା, ଇଏ ଜଏଣ୍ଟ ହେବେ। ଇଏ ଜଏଣ୍ଟ ହେଇକିରି ଗୋଟିଏ ଷ୍ଟ୍ରେଟ୍ ଟ୍ୟୁବୁଲ ବନେଇବେ, ଯିଏ କଣ ହବ ନା ଏ କମ୍ପାର୍ଟମେଣ୍ଟରୁ ବାହାରିବ। ଇଏ ବାହାରିବେ, କୋଉଠି ଯାଇ ପହଞ୍ଚିବେ ନା ଇଏ ମିଡିୟମ ପୋର୍ସନ ସେମି। ଏଇଟା ହେଲା ଟୋଟାଲ ଉପରେ ଟେଷ୍ଟିସ ର ମଝି ମଝିଆ ଜାଗାଟା, ତାକୁ କୁହନ୍ତି ମେଡିଆଷ୍ଟିନମ ଟେଷ୍ଟିସ। ସେ ମେଡିଆଷ୍ଟିନମ ଟେଷ୍ଟିସ ପାଖରେ ପହଞ୍ଚିବେ, ଗୋଟେ ନେଟୱାର୍କ ଟାଇପ ର ଷ୍ଟ୍ରକ୍ଚର ଏଠି ବନିବ। ଏଠି ଗୋଟେ ନେଟୱାର୍କ ଟାଇପ ର ବେଟା ଷ୍ଟ୍ରକ୍ଚର ବନିବ। ଆକୁ କହନ୍ତି ରେଟେ ଟେଷ୍ଟିସ। ଆକୁ କୁହାଯାଏ ରେଟେ ଟେଷ୍ଟିସ। ଧ୍ୟାନ ଦିଅ, ମୁଁ ତମକୁ 3D visualisation ମଧ୍ୟ ଦେଖେଇ ଦଉଛି ତା ସହିତ। ଦେଖ ବେଟା, ଧ୍ୟାନ ଦିଅ, ଏଇଠି ଦେଖ, ଇଏ ରହିଲା ସେମିନିଫେରସ୍ ଟ୍ୟୁବୁଲ। ୟା ଭିତରେ ସେମିନିଫେରସ୍ ଟ୍ୟୁବୁଲ, ୟା ଭିତରେ ସେମିନିଫେରସ୍ ଟ୍ୟୁବୁଲ, ୟା ଭିତରେ ସେମିନିଫେରସ୍ ଟ୍ୟୁବୁଲ। ବର୍ତ୍ତମାନ ତମେ ମାର୍କ କର ବେଟା, ଇଏ ଯେତେ ସବୁ ୟା ଭିତରୁ ସବୁ ଡକ୍ଟ ବାହାରିବ, ୟା ଭିତରୁ ଡକ୍ଟ ବାହାରିଲା। ଗୋଟେ ସେକେଣ୍ଡ। ଦେଖ ବେଟା, ୟା ଭିତରୁ ଧରି ନିଅନ୍ତୁ ଡକ୍ଟ ବାହାରିଲା, ୟା ଭିତରୁ ଡକ୍ଟ, ୟା ଭିତରୁ ଡକ୍ଟ, ୟା ଭିତରୁ ଡକ୍ଟ, ସବୁ ବହୁତ ଗୁଡେ ଡକ୍ଟ ବାହାରିବେ। ଇଏ ଜାଗାରେ କଣ କରିବେ? ଗୋଟେ ନେଟୱାର୍କ ବନେଇଦେବେ। ଏଇ ଜାଗାରେ କଣ କରୁଛନ୍ତି ନା ଗୋଟେ ନେଟୱାର୍କ ବନେଇ ଦଉଛନ୍ତି। ଏଇ ଯୋଉ ନେଟୱାର୍କ ଆସିଲା, ଏଇଟାକୁ ହିଁ ନାଁ ଦିଅନ୍ତି ରେଟେ ଟେଷ୍ଟିସ୍। ଏଇଟାକୁ ନାଁ ଦିଅନ୍ତି ରେଟେ ଟେଷ୍ଟିସ୍। ବୁଝିଲା କି? ଦେଖ, ଇଏ ହେଲା ଟେଷ୍ଟିସ୍ ର ସବୁ ଚାମ୍ବର ଗୁଡାକ। ତ ଗୋଟେ ଛୋଟ କରିକି ଆଉ ଗୋଟେ ଦେଖେଇ ଦଉଛି। ଦେଖ, ଏଇଟା ହେଲା ତମର ଟୋଟାଲ ଉପରେ ଟେଷ୍ଟିସ୍। ବୁଝିଲେ କି? ଟେଷ୍ଟିସ୍ ର ମଝି ମଝିଆ ଜାଗାଟା ଏଇଟାକ ତମେ ଦେଖ, ମାର୍କ କର। ଏଇଟା ହେଲା ବେଟା ମଝି ମଝିଆ ଜାଗାଟା। ଏଇ ଯୋଉ ମଝି ମଝିଆ ଜାଗାଟା କୁହନ୍ତି ମିଡିଆଷ୍ଟିନମ ଟେଷ୍ଟିସ୍। ଏ ମିଡିଆଷ୍ଟିନମ ଟେଷ୍ଟିସ୍ ଯୋଉ ବନିଛି, ସେଇ ପାଖରେ ଗୋଟେ ନେଟୱାର୍କ ବନିଛି। ସେଇ ପାଖରେ ଗୋଟେ ନେଟୱାର୍କ ବନିଛି। ଦେଖ, ଏଇଟା ହେଲା ଟୋଟାଲ ଉପରେ ବେଟା ଟେଷ୍ଟିସ୍। ଏଟାକୁ ଏମିତି ଫାଳ କରିକି ଆମେ ଦେଖେଇଛେ। ଏଇଟା ଏମିତି ଗୋଲିଆ ଟେଷ୍ଟିସ୍ ଫାଳ କରି ଦେଖେଇଛି। ବୁଝିଲେ କି? ତ ଏମିତି ଫାଳ କରି ଦେଖିଲା ବେଳେ ତମକୁ ଏଇଭଳିଆ ଦେଖା ଯାଉଛି। ଓକେ, ବର୍ତ୍ତମାନ ଟେଷ୍ଟିସ୍ ଭିତରେ ବେଟା ବିଭିନ୍ନ ପ୍ରକାର ଟେଷ୍ଟିକୁଲାର କମ୍ପାର୍ଟମେଣ୍ଟ ଅଛନ୍ତି। ଆମେ କହିଲେ ଇଏ ଗୋଟେ କମ୍ପାର୍ଟମେଣ୍ଟ, ଇଏ ଗୋଟେ କମ୍ପାର୍ଟମେଣ୍ଟ, ଇଏ ଗୋଟେ କମ୍ପାର୍ଟମେଣ୍ଟ, ସବୁ ବିଭିନ୍ନ ପ୍ରକାର କମ୍ପାର୍ଟମେଣ୍ଟ। ଏଥିରୁ କଣ ହେଇଥିବ ନା ସାର୍, ଗୋଟେ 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 କଣ ବାହାରିବ ନା ଆପଣଙ୍କର ଡକ୍ଟ ବାହାରିବ। ଟ୍ୟୁବୁଲାଇ ରେକ୍ଟାଇ ଯାହା କହୁଛନ୍ତି। କଣ କହୁଛନ୍ତି? ଟ୍ୟୁବୁଲାଇ ରେକ୍ଟାଇ। ଇଏ ଟ୍ୟୁବୁଲାଇ ରେକ୍ଟାଇ ଇଏ ମଝି ପୋର୍ସନରେ ମିଶିକିରି ଗୋଟେ ନେଟୱାର୍କ ବନେଇ ଦଉଛି। ଏ ସବୁ ଜାଗା ବାହାରିବଟା ଗୋଟେ ନେଟୱାର୍କ ବନିଗଲା। ଏଇ ଯୋଉ ନେଟୱାର୍କ ଟାଇପର ଷ୍ଟ୍ରକ୍ଚର ଏଠି ବନିଛି, ତାକୁ ହିଁ ନାଁ ଦିଆଯାଏ ରେଟେ ଟେଷ୍ଟିସ୍। ତାକୁ ହିଁ କଣ ନାଁ ଦିଅନ୍ତି? ରେଟେ ଟେଷ୍ଟିସ୍। ଏ ଯୋଉ ରେଟେ ଟେଷ୍ଟିସ୍ ବେଟା ବନିଲା, ଧ୍ୟାନ ଦିଅ, ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏଇ ଯୋଉ ରେଟେ ଟେଷ୍ଟିସ୍ ବେଟା ବନିଛି, ଧ୍ୟାନ ଦିଅ, very very important, very very important. ଦେଖ ବେଟା, ଏଇ ଯୋଉ ରେଟେ ଟେଷ୍ଟିସ୍ ବେଟା ବନିଛି, ଏଇ ଯୋଉ ରେଟେ ଟେଷ୍ଟିସ୍, ଏଇ ନେଟୱାର୍କ ଟାଇପର ଷ୍ଟ୍ରକ୍ଚରଟାକୁ ଆମେ କହିଲେ ରେଟେ ଟେଷ୍ଟିସ୍। ୟାର ଜଷ୍ଟ ପୋଷ୍ଟେରିୟର ପୋର୍ସନକୁ କଣ ହେଇଛି ନା କିଛିଟା ଏଫରେଣ୍ଟ ଡକ୍ଟିଓଲ ବାହାରିଛି। ଏଠି ବହୁତ ଗୁଡେ ମିଶୁଥିଲେ। ବର୍ତ୍ତମାନ ଏଠୁ କେତେଟା ଡକ୍ଟିଓଲ ବାହାରିବେ ନା ସାର୍, ଟୋଟାଲ ଉପରେ 10ଟାରୁ 12ଟା ଏଫରେଣ୍ଟ ଡକ୍ଟିଓଲ ବାହାରିବେ। ଟୋଟାଲ ଉପରେ କେତେଟା ଏଫରେଣ୍ଟ ଡକ୍ଟିଓଲ ବାହାରିବେ? 10ଟାରୁ 12ଟା ଏଫରେଣ୍ଟ ଡକ୍ଟିଓଲ ବାହାରିବେ। ଏଇ ଯୋଉ ରେଟେ ଟେଷ୍ଟିସ୍ ଅଛି, ରେଟେ ଟେଷ୍ଟିସ୍ ର ପୋଷ୍ଟେରିୟର ପୋର୍ସନରେ, ବୁଝିଲେ କି, କଣ ହବ ନା 10ଟାରୁ 12ଟା ଏ ଟାଇପର ଏଫରେଣ୍ଟ ଡକ୍ଟିଓଲ ବାହାରିବେ। ଇଏ ଯୋଉ ଏଫରେଣ୍ଟ ଡକ୍ଟିଓଲ ବାହାରିବେ, ଇଏ ବେଟା ଯୋଉ ଏଫରେଣ୍ଟ ଡକ୍ଟିଓଲ ଏମିତି ସବୁ ବାହାରିଲେ, ଇଏ ଯାଇକି କୋଉଠି ଜଏଣ୍ଟ ହେବ ନା ସାର୍, ଏଇ ଯୋଉ ଏପିଡିଡାଇମିସ୍ ଅଛି, ସେ ଏପିଡିଡାଇମିସ୍ ପାଖରେ ଜଏଣ୍ଟ ହେବେ। ଇଏ ଯାଇକି କୋଉଠି ଜଏଣ୍ଟ ହେବେ? ଏପିଡିଡାଇମିସ୍ ପାଖରେ ଜଏଣ୍ଟ ହେବେ। ଇଏ ଟୋଟାଲ ଷ୍ଟ୍ରକ୍ଚର ବେଟା ଯୋଉ ଆମର ଆସିଲା, ଇଏ ଯୋଉ ଟୋଟାଲ ଷ୍ଟ୍ରକ୍ଚର ଆମର ଆସିଲା, ଏଇଟାକୁ ହିଁ ଆମେ କଣ କହୁଛେ? ଏପିଡିଡାଇମିସ୍। ଏପିଡିଡାଇମିସ୍ ଗୋଟେ ହାଇଲି କଏଲ୍ଡ ଟ୍ୟୁବୁଲ। ସେଥିରେ ବେଟା ପୁଣି ତିନିଟା ପାର୍ଟ ଥାଏ। ୟାକୁ ତିନି ଭାଗରେ ଡିଭାଇଡ କରାଯାଏ। ଗୋଟେ ହେଲା କ୍ୟାପୁଟ ଏପିଡିଡାଇମିସ୍, କର୍ପସ ଏପିଡିଡାଇମିସ୍, କଡା ଏପିଡିଡାଇମିସ୍। ତମେ ଏତିକି ଧ୍ୟାନ ଦିଅ କି ସାର୍, ଏଇଟା ହେଲା ଆପଣଙ୍କର ଟେଷ୍ଟିସ୍। ଟେଷ୍ଟିସ୍ କୁ ଆମେ ଡିଭାଇଡ କଲେ ଛୋଟ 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 କମ୍ପାର୍ଟମେଣ୍ଟରେ। ସେଥିରେ ସବୁ ବିଭିନ୍ନ ପ୍ରକାର ଯୋଉ ଲୋବ୍ୟୁଲ ଅଛି, ତା ଭିତରେ ସେମିନିଫେରସ୍ ଟ୍ୟୁବୁଲ ଥାଏ। ସେମିନିଫେରସ୍ ଟ୍ୟୁବୁଲ ଗୁଡାକ ଜଏଣ୍ଟ ହେଇକିରି କଣ କରିବେ ନା ଗୋଟେ ଗୋଟେ ଟ୍ୟୁବୁଲାଇ ରେକ୍ଟାଇ ବନେଇବେ। ଟ୍ୟୁବୁଲାଇ ରେକ୍ଟାଇ ଆସିବେ, ମଝି ପୋର୍ସନରେ ଗୋଟେ ନେଟୱାର୍କ ବନେଇବ, ଯୋଉଟା କୁହନ୍ତି ରେଟେ ଟେଷ୍ଟିସ୍। ଇଏ ରେଟେ ଟେଷ୍ଟିସ୍ ରୁ କଣ ହବ ନା 10ଟାରୁ 12ଟା ଏଫରେଣ୍ଟ ଡକ୍ଟିଓଲ ବାହାରିବ। କଣ ବାହାରିବ? ଏଫରେଣ୍ଟ ଡକ୍ଟିଓଲ। ଇଏ ଯୋଉ 10ଟାରୁ 12ଟା ଏଫରେଣ୍ଟ ଡକ୍ଟିଓଲ, ଇଏ ଯାଇ କୋଉଠି ଜଏଣ୍ଟ ହେବେ ନା ସାର୍, ଏପିଡିଡାଇମିସ୍ ରେ ଜଏଣ୍ଟ ହେବେ। ତା ମାନେ ସ୍ପର୍ମ ବେଟା ଏଠୁ ଆସିବ, ଏଠି ରେଟେ ଟେଷ୍ଟିସ୍ ରେ ପହଞ୍ଚିବ। ରେଟେ ଟେଷ୍ଟିସ୍ ରୁ ଏଇ ଯୋଉ 10ରୁ 12ଟା ଏଫରେଣ୍ଟ ଡକ୍ଟିଓଲ ଦେଇକିରି, ଯୋଉଟାକୁ ଆମେ ଭାସା ଏଫରେନ୍ସିଆ କହୁଛେ, ଏପିଡିଡାଇମିସ୍ ରେ ପହଞ୍ଚିବ। ଏପିଡିଡାଇମିସ୍ ଟା ଗୋଟେ ହାଇଲି କଏଲ୍ଡ, ଏଥିରେ ପ୍ରବଳ କଏଲିଂ ହେଇଛି। ୟାରି ଭିତରେ କଣ ହବ ନା ସ୍ପର୍ମ ଧୀରେ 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 ମୁଭମେଣ୍ଟ କରିକି ଏପଟକୁ ବାହାରିବ। ଏପିଡିଡାଇମିସ୍ ରେ ହିଁ ସ୍ପର୍ମର ମ୍ୟାଚୁରେସନ ହୁଏ। ତା ଭିତରେ ପାଖାପାଖି ସ୍ପର୍ମ ଗୋଟେ ମାସ ପର୍ଯ୍ୟନ୍ତ ରହିଯାଏ, ବୁଝିଲା କି? ତ ମ୍ୟାଚୁରେସନ ଅଫ ସ୍ପର୍ମ ଟା ଜେନେରାଲି ଏପିଡିଡାଇମିସ୍ ରେ ହିଁ ହୁଏ। ବୁଝିଲା? ଷ୍ଟ୍ରକ୍ଚର ବୁଝିପାରିଲ କି? ବର୍ତ୍ତମାନ ଆମେ ଆମର ଥିଓରି ପାର୍ଟକୁ ପଳେଇବା ବେଟା। ଦେଖ, ଆମେ କହିଲେ କି seminiferous tubule join together to form straight tubules or tubuli recti which enter the mediastinum. ତ ସେମିନିଫେରସ୍ ଟ୍ୟୁବୁଲ ବେଟା ଏଇ ଟାଇପର ଟ୍ୟୁବୁଲାଇ ରେକ୍ଟାଇ ବନେଇବ। ଇଏ ଟ୍ୟୁବୁଲାଇ ରେକ୍ଟାଇ ବେଟା ଆସିବ ମିଡିଆଷ୍ଟିନମ ଜାଗାରେ କଣ କରିବେ ନା ଏଠି ଗୋଟେ ଏମିତି ନେଟୱାର୍କ ଟାଇପର ଷ୍ଟ୍ରକ୍ଚର ବନେଇବେ। ସେ ନେଟୱାର୍କ ଟାଇପର ଷ୍ଟ୍ରକ୍ଚରକୁ ଆମେ କଣ କହିଲେ ନା ରେଟେ ଟେଷ୍ଟିସ୍। ରେଟେ ଟେଷ୍ଟିସ୍ ରୁ ଧ୍ୟାନ ଦିଅ, ଏଇ ଟାଇପର ବେଟା 10ରୁ 12ଟା ଏଫରେଣ୍ଟ ଡକ୍ଟିଓଲ ବାହାରିଲା। 10ରୁ 12ଟା କଣ ବାହାରିଲା? ଏଫରେଣ୍ଟ ଡକ୍ଟିଓଲ ବାହାରିଲା। ଆକୁ କହନ୍ତି ଭାସା ଏଫରେନ୍ସିଆ। ୟାକୁ କଣ ନାଁ ଦିଅନ୍ତି? ଭାସା ଏଫରେନ୍ସିଆ। ଇଏ ବେଟା ଯୋଉ ଭାସା ଏଫରେନ୍ସିଆ ଆସିଲା, ଇଏ ଭାସା ଏଫରେନ୍ସିଆ ଯାଇକିରି କାହା ସହିତ କନେକ୍ସନ ହବ ନା ସାର୍ ଇଏ ଯାଇକିରି ଆପଣଙ୍କର କନେକ୍ସନ ହବ ଏପିଡିଡାଇମିସ୍ ସହିତ। ଏପିଡିଡାଇମିସ୍ ଆସେ, ୟାର ଯୋଉ ଉପର ପର୍ସନଟା ଅଛି, ଯୋଉଟା ସବୁଠୁ ଉପରେ ଥାଏ ବେଟା, ତାକୁ କୁହନ୍ତି କ୍ୟାପୁଟ ଏପିଡିଡାଇମିସ୍। ବୁଝିଲା କି? ତ ଇଏ କ୍ୟାପୁଟ ଏପିଡିଡାଇମିସ୍ ସହିତ ଯାଇକିରି କନେକ୍ସନ ହେଇଛି, ବୁଝିଲା କି? ତା ତଳକୁ ଟିକେ ଏଠି ହେଇଛି କେତେ କଏଲିଂ, ତା ତଳକୁ ଦେଖ ଆଉ ଟିକେ ଅଳ୍ପ କଏଲିଂ, ଏପଟକୁ ଦେଖ କଏଲିଂ ର ଆମାଉଣ୍ଟ ଟା କମି କମି ଯାଉଛି। ଏଟା ସବୁଠୁ ହାଇଲି କଏଲ୍ଡ ପାର୍ଟ, ଏଟା ଟିକେ ମିଡିୟମଲି କଏଲ୍ଡ ପାର୍ଟ, ଏଟା ସବୁଠୁ ଲୋ କଏଲ୍ଡ ପାର୍ଟ, ବୁଝିଲା କି? ଇଏ ଟୋଟାଲ ଯୋଉ ଷ୍ଟ୍ରକ୍ଚର ଆସେ ଏଉଠୁ ଏପର୍ଯ୍ୟନ୍ତ ତାକୁ କୁହନ୍ତି ଏପିଡିଡାଇମିସ୍। ଏଠୁ ବେଟା ଯୋଉ ଷ୍ଟ୍ରକ୍ଚର ଆସିଲା, that is known as a vas deferens. ଇଏ ଯୋଉ ଷ୍ଟ୍ରକ୍ଚର ଆସିଲା, that is known as a vas deferens. ବୁଝା ପଡୁଛି? ବୁଝା ପଡୁଛି? ଧ୍ୟାନ ଦିଅ। ସେଇ ଜିନିଷ ବେଟା ଆମେ ଲେଖିଛେ, here they form a network of tubule called rete testis. ତ ରେଟେ ଟେଷ୍ଟିସ୍ ବୁଝିପାରିଲ? ରେଟେ ଟେଷ୍ଟିସ୍ କଣ ହବ ବେଟା? ଯୋଉ ଟ୍ୟୁବୁଲାଇ ରେକ୍ଟାଇ ଗୁଡାକ ଆସିଥିଲେ, ସେମାନେ ମିଶିକିରି ଗୋଟେ ନେଟୱାର୍କ ବନେଇଲେ କୋଉଠି? ମେଡିଆଷ୍ଟିନମ ଟେଷ୍ଟିସ୍ ପାଖରେ। ତାକୁ ଆମେ କହିଲେ rete testis. Rete testis fuse to form 10 to 20 efferent ductule called vasa efferentia. Rete testis ଯୋଉ ଆସିବ, ଇଏ ବେଟା 10ଟାରୁ 20ଟା କଣ କରିବ? ଏଫରେଣ୍ଟ ଡକ୍ଟିଓଲ ବନେଇବ, ଯୋଉଟା କହନ୍ତି ଭାସା ଏଫରେନ୍ସିଆ। ଏବେ ଆମେ ତିଆରି ବନେଇ ଦେଖଉଥିଲେ ତମକୁ କି ରେଟେ ଟେଷ୍ଟିସ୍ ରୁ କଣ ହବ। ରେଟେ ଟେଷ୍ଟିସ୍ ରୁ ଦେଖ, ଏଇ ଯୋଉ ରେଟେ ଟେଷ୍ଟିସ୍ ବନିଛି, ରେଟେ ଟେଷ୍ଟିସ୍ ରୁ କଣ ହବ ନା ସାର୍ ଏଇ ଯୋଉ ରେଟେ ଟେଷ୍ଟିସ୍ ଆପଣଙ୍କ ଏଇଟା ହେଲା ନେଟୱାର୍କ ଷ୍ଟ୍ରକ୍ଚର ରେଟେ ଟେଷ୍ଟିସ୍। ସେଥିରୁ ଆପଣଙ୍କର 10ରୁ 12ଟା ଏଫରେଣ୍ଟ ଡକ୍ଟିଓଲ, ଏଇ ଯୋଉ ଡକ୍ଟିଓଲ ଅଛନ୍ତି ଏମାନେ ନେଇକିରି ଯିବେ ହଉଛି ସ୍ପର୍ମକୁ, ସେଥିପାଇଁ କହନ୍ତି ଏଫରେଣ୍ଟ। ଆଣିଲେ ତାକୁ କୁହାଯିବ ଆଫରେଣ୍ଟ, ନେଇକିରି ପହଞ୍ଚେଇବେ ତାକୁ ହଉଛି ଏଫରେଣ୍ଟ। ତ ଇଏ ବେଟା ସ୍ପର୍ମ ନେଇକିରି ପହଞ୍ଚେଇବ, ତାକୁ କହନ୍ତି ଏଫରେଣ୍ଟ ଡକ୍ଟିଓଲ। କଣ କହନ୍ତି? 10ରୁ 12ଟା ବେଟା ଏଫରେଣ୍ଟ ଡକ୍ଟିଓଲ ବାହାରିବ, ଯୋଉଟାକୁ ଆମେ କହୁଛେ ଭାସା ଏଫରେନ୍ସିଆ, ଯୋଉଟାକୁ ଆମେ କହିଲେ ଭାସା ଏଫରେନ୍ସିଆ, ଯୋଉଟାକୁ ଆମେ ନାଁ ଦେଲେ ଭାସା ଏଫରେନ୍ସିଆ। These ductules come out from the upper dorsal surface of testis, posterior ଯୋଉଟା ଲେଖା ହେଇଛି, open into common ductule which get highly coiled to form epididymis or ductus epididymis. ଇଏ ବେଟା ଯାଇକିରି କୋଉଠିକି ଓପନ ହେବେ ନା epididymis ସହିତ ଓପନ ହେବେ। This epididymis, very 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 important, this epididymis is responsible for functional maturation of sperm. ଇଏ ବେଟା ଯୋଉ epididymis ଆସେ, ଏଇଥିରେ ହିଁ କଣ ହବ ନା ସ୍ପର୍ମ ର ମ୍ୟାଚୁରେସନ ହେଇଯାଏ। ଏତେ କଏଲ ଯେ ୟା ଭିତରେ ପାଖାପାଖି 1 ମନ୍ଥ ପର୍ଯ୍ୟନ୍ତ ସ୍ପର୍ମ ରହିଯାଏ। Liberation of sperm from testis is called as a semination, is called as a semination. ତ ବେଟା ଟେଷ୍ଟିସ୍ ରୁ ଯେତେବେଳେ ସ୍ପର୍ମ ତିଆରି ହେଇକି ବାହାରିବ, ଟେଷ୍ଟିସ୍ ଯେତେବେଳେ ସ୍ପର୍ମ ତିଆରି ହେଇକି ବାହାରିବ, ସେ ପ୍ରୋସେସ କୁ କୁହାଯାଏ କଣ ନା ସେମିନେସନ। ଦେଖ ବେଟା, ଏଇ ଯୋଉ ଅଛି ୟାରି ଭିତରେ ତିଆରି ହବ। ଇଏ ହେଲା ବେଟା ହଉଛି ତମର ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ ଭିତରେ ସ୍ପର୍ମ ତିଆରି ହେଲା। ଏଠି ଆସିବ କଣ ନା ଟ୍ୟୁବୁଲାର ରେକ୍ଟାଇ। ଟ୍ୟୁବୁଲାର ରେକ୍ଟାଇ ରୁ କୋଉଠିକି ଆସିବ ନା ସାର୍ ରେଟେ ଟେଷ୍ଟିସ୍। ରେଟେ ଟେଷ୍ଟିସ୍ ରୁ କୁଆଡେ ଆସିବ? ଭାସା ଏଫରେନ୍ସିଆ। ଭାସା ଏଫରେନ୍ସିଆ ରୁ କୁଆଡେ ଯିବ? ଏପିଡିଡାଇମିସ୍। ଏପିଡିଡାଇମିସ୍ ରେ ବୁଲି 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 ୟା ଭିତରେ ଏତେ କଏଲ ଯେ ବୁଲି ବୁଲି ଆସିଲା ଭିତରେ ମ୍ୟାଚୁରେସନ ହେଇଯିବ। ସେଠୁ ଚାଲିଲା କୁଆଡେ ନା ଭାସ ଡିଫରେନ୍ସ। ସେଠି ଚାଲିଲା କୁଆଡେ ନା ସାର୍ ଭାସ ଡିଫରେନ୍ସ। ସେଠୁ ଚାଲିଲା କୁଆଡେ? ଭାସ ଡିଫରେନ୍ସ। ବୁଝିଲା କି? ତ ଯେତେବେଳେ ଏଠି ଟେଷ୍ଟିସ୍ ରୁ ଭାସ ଡିଫରେନ୍ସ କୁ ପଳେଇଲା, ମାନେ ଟେଷ୍ଟିସ୍ ରୁ ବାହାରିକି ଜାଣ ସେ ପଳେଇଲା, କାରଣ ଏତକ ହେଲା ତମର ଟେଷ୍ଟିସ୍, ଏଉଠୁ ଭାସ ଡିଫରେନ୍ସ ବେଟା ବାହାରକୁ ଚାଲିଲା। ଟେଷ୍ଟିସ୍ ରୁ ଯେତେବେଳେ ବାହାରିକି ଚାଲିଗଲା ଭାସ ଡିଫରେନ୍ସ କୁ, ସେ ପ୍ରୋସେସ କୁ ଆମେ ନାଁ ଦେଲେ ସେମିନେସନ। କଣ କହିଲେ? ସ୍ପର୍ମ ବାହାରି ଯିବ, ପଳେଇବ, ହେଲା କି? ଲିବରେସନ ହେଇଯିବ। Liberation of sperm is called as a semination. Liberation of sperm is called as a semination. Okay, ବୁଝିପାରିଲ? ନେକ୍ସଟ ବେଟା ଆମେ ଆସିବା ଏପିଡିଡାଇମିସ୍ ଆଣ୍ଡ ଭାସ ଡିଫରେନ୍ସ।
ଟେଷ୍ଟିସ ର ଇଣ୍ଟରନାଲ ଷ୍ଟ୍ରକ୍ଚର ଆମେ ପଢିଲେ। ନେକ୍ସଟ ବେଟା ଆମର ଆସିଲା ଏପିଡିଡାଇମିସ୍, ଭାସ୍ ଡିଫରେନ୍ସ। ତମେ କହ ସାର୍, ୟାକୁ ବି ଟେଷ୍ଟିସ ରେ ହିଁ ଇନକ୍ଲୁଡ କରିବା। ଦେଖ ବେଟା, ଏପିଡିଡାଇମିସ୍ ତ ବେଟା ଟେଷ୍ଟିସ ରେ ଇନକ୍ଲୁଡ ଅଛି। ଏ ଟୋଟାଲ ଟାକୁ ଆମେ ଟେଷ୍ଟିସ ହିଁ କହୁଛେ। ଭାସ୍ ଡିଫରେନ୍ସ ସେଠୁ ବାହାରିକି ଯାଇଛି, ଫିର ବି କିନ୍ତୁ ଯେହେତୁ ଏ ଟୋଟାଲ ସ୍କ୍ରୋଟମ ସ୍ୟାକ୍ ଭିତ ସ୍କ୍ରୋଟାଲ ସ୍ୟାକ୍ ଭିତରେ ହିଁ ସବୁ ରହୁଛନ୍ତି, ତେଣୁ ଆମେ ସେଇ ତାରି ଅଣ୍ଡର ହିଁ ୟାକୁ ପଢିଦବା। ଦେଖ ବେଟା, ତ ବେଟା ଏପିଡିଡାଇମିସ୍ ଆସେ। ଏପିଡିଡାଇମିସ୍ ଗୋଟେ highly coiled structure. Epididymis is responsible for functional maturation of sperm and can store sperm up to 1 month. Epididymis ରେ ତିନିଟା ପାର୍ଟ ଆସେ। ଗୋଟେ ଆସେ କ୍ୟାପୁଟ ଏପିଡିଡାଇମିସ୍, ଗୋଟେ ଆସେ କର୍ପସ ଏପିଡିଡାଇମିସ୍, ଆଉ ଗୋଟେ ବେଟା କଡା ଏପିଡିଡାଇମିସ୍। କ୍ୟାପୁଟ ଏପିଡିଡାଇମିସ୍ ଟା ହେଲା upper part, highly coiled part. Corpus epididymis middle part ଏବଂ କଡା ଏପିଡିଡାଇମିସ୍ ବେସଲ ଏବଂ ଲିଷ୍ଟ କଏଲ୍ଡ ପାର୍ଟ। ତ ବେଟା ଯୋଉ ଏପିଡିଡାଇମିସ୍ ଆମେ ଦେଖୁଥିଲେ, ଇଏ ଯୋଉ ଏପିଡିଡାଇମିସ୍ ବେଟା ଆମେ ଦେଖିଥିଲେ, ଏ ଏପିଡିଡାଇମିସ୍ ରେ ବେଟା ସବୁଠୁ ହାଇଲି କଏଲ୍ଡ ପାର୍ଟ ହଉଛି ଏଇ ଗୋଟାକ। ଇଏ ହଉଛି ସବୁଠୁ ହାଇଲି କଏଲ୍ଡ ପାର୍ଟ, ଏଟାକୁ କୁହନ୍ତି କ୍ୟାପୁଟ ଏପିଡିଡାଇମିସ୍। ଏଠି ଟିକେ ଅଳ୍ପ କଏଲିଂ ହେଇଛି, ଏପଟେ ସବୁଠୁ ତଳକୁ ବେଟା କଏଲିଂ ପୁରା କମିଯିବ, ତାକୁ କୁହନ୍ତି କଡା କ୍ୟାପୁଟ ଏପିଡିଡାଇମିସ୍, କର୍ପସ ଏପିଡିଡାଇମିସ୍, କଡା ଏପିଡିଡାଇମିସ୍। ଇଏ ଏତେ କଏଲିଂ ହେଇଥାଏ, ୟା ଭିତରେ ଯେତେବେଳେ ସ୍ପର୍ମ ପହଞ୍ଚିବ, ଏମିତି ଏମିତି ବୁଲି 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 ଏମିତି ଆସିବ। ତ ୟାରି ଭିତରେ ଏତେ ସମୟ ଲାଗିଯିବ ଯେ ସେ ମ୍ୟାଚୁରେସନ ହେଇଯିବ। ବୁଝିହେଲା କି? ଇଏ ହେଲା ଜିନିଷ। ତ ଏପିଡିଡାଇମିସ୍ ବିଷୟରେ ପଢିଲେ। ଭାସ୍ ଡିଫରେନ୍ସ ବେଟା କୋଉଠୁ ଆରାଇଜ ହବ ନା ଏପିଡିଡାଇମିସ୍ ଆପଣଙ୍କର ଲାଷ୍ଟ ଯୋଉ କଡା ଏପିଡିଡାଇମିସ୍ ଅଛି, କଡା ଏପିଡିଡାଇମିସ୍ ର ଜଷ୍ଟ ତଳୁ ଇଏ ରହିଲା ଆପଣଙ୍କର କଡା ଏପିଡିଡାଇମିସ୍। ଏଉଠୁ ଚାଲିଲା ଆପଣଙ୍କର ଭାସ୍ ଡିଫରେନ୍ସ। ଦେଖ, ଏଉଠୁ ଆପଣଙ୍କର ଚାଲିଲା ଭାସ୍ ଡିଫରେନ୍ସ। ଏଠି ଆପଣଙ୍କର ଏପିଡିଡାଇମିସ୍ କମ୍ପ୍ଲିଟ। ଏଇ ଯୋଉ କମ୍ପ୍ଲିଟ ଷ୍ଟ୍ରକ୍ଚରଟା ବେଟା ଆସିଲା, ଏ ଷ୍ଟ୍ରକ୍ଚରଟା ଆପଣଙ୍କର ହେଲା ହଉଛି କଣ? ଏପିଡିଡାଇମିସ୍। ଇଏ ଏପିଡିଡାଇମିସ୍ ରୁ ତଳକୁ କଣ ଖସିଲା ନା ଆପଣଙ୍କର ଭାସ୍ ଡିଫରେନ୍ସ। ସେ ଯାଇକରି କୁଆଡେ ପଳେଇବ? ଉପରକୁ ଉଠିବ। ଉପରକୁ ଉଠିକି ସେମି ଆପଣଙ୍କର ଆବଡୋମିନାଲ କ୍ୟାଭିଟି ଭିତରକୁ ଚାଲିଲା। ବୁଝିଲେ କି? ତ ନେକ୍ସଟ ଆପଣ ଆସନ୍ତୁ vas deferens. Vas deferens arises from cauda epididymis, ଯୋଉଟା ଆମର ଲୋୟର ବା ବେସାଲ ପାର୍ଟ ଅଫ ଏପିଡିଡାଇମିସ୍ କହୁଛେ, and enter inside the abdominal cavity. ସିଏ ବେଟା କୋଉଥିରୁ ବାହାରିବ ନା ଆପଣଙ୍କର ଯୋଉ ସ୍କ୍ରୋଟମ ରୁ ବାହାରିକି ଯାଇକିରି କୋଉଠି ପହଞ୍ଚିଲା? ଟେଷ୍ଟିସ୍ ରୁ ବାହାରିକି ଯାଇକିରି କୋଉଠି ପହଞ୍ଚିବ? ଉପରକୁ ଉଠିବ। ଉପରକୁ ଉଠିକି ଆପଣଙ୍କର ବଡି ଭିତରକୁ ଏଣ୍ଟର କରିବ, ଆବଡୋମିନାଲ କ୍ୟାଭିଟି ଭିତରକୁ। ହେଲା କି? ତ vas deferens arises from the cauda epididymis and enters inside the abdominal cavity from the scrotal sac. Terminal dilated part of vas deferens are called ampulla. Vas deferens ବେଟା ଯୋଉ ଆସିବ, ଧ୍ୟାନ ଦିଅ, ଭାସ୍ ଡିଫରେନ୍ସ ବେଟା ଯୋଉ ଆସିବ, ଏଉଠୁ ଆରମ୍ଭ ହେଲା ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସ ଏଠୁ ଆସିଲା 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 ଆସିଲା, ଆପଣଙ୍କର ଏଣ୍ଟର କରିଯାଇଛି ଆବଡୋମିନାଲ କ୍ୟାଭିଟି ଭିତରେ। ଇଏ ଯୋଉ ଆସିଲା, ଏଇଟା ହେଲା ଆପଣଙ୍କର କଣ? ସେମାଇନାଲ ଭେସିକିଲ। ଏଇଟା ହେଲା ଆପଣଙ୍କର ସେମାଇନାଲ ଭେସିକିଲ। ସେମାଇନାଲ ଭେସିକିଲ ପାଖରେ କଣ ହବ ନା ଇଏ ଟିକେ ଗ୍ରୋଥ ହେଇଯିବ ତାର, ଇଏ ଟିକେ ବଲ୍ଜ ହେଇଯିବ, ଫୁଲିଯିବ ଟିକେ ନାକୁ। ଏଇ ଯୋଉ ଫୁଲିଆ ପାର୍ଟଟାକୁ, ଏଇ ଆପଣଙ୍କର ଯୋଉ ଭାସ୍ ଡିଫରେନ୍ସ ଆସୁଥିଲା, ଏଇଟା ଆପଣଙ୍କର ଥିଲା ଭାସ୍ ଡିଫରେନ୍ସ ନାଇଁ କି? ଏଇ ଯୋଉ ଭାସ୍ ଡିଫରେନ୍ସ ଏଇଠି ଦେଖନ୍ତୁ, ଟିକେ ଫୁଲିଗଲା। ବୁଝିଲେ କି? ଯେତେବେଳେ ଟିକେ ଫୁଲିଗଲା, ସେ ଫୁଲିଆ ଷ୍ଟ୍ରକ୍ଚରଟାକୁ ହିଁ କଣ, ଏଇ ଯୋଉ ଫୁଲିବା ଷ୍ଟ୍ରକ୍ଚରଟାକୁ କଣ କହନ୍ତି? ଆମ୍ପୁଲା ବୋଲି କୁହାଯାଏ। ଏଇ ଯୋଉ ଫୁଲିଆ ଷ୍ଟ୍ରକ୍ଚରଟାକୁ କଣ କହନ୍ତି? ଆମ୍ପୁଲା। ଦେଖ, ଏଇଠି ବନେଇଛି। ଇଏ ହେଲା ତମର ଭାସ୍ ଡିଫରେନ୍ସ। ଚାଲିଲା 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 ଚାଲିଲା, ସେମାଇନାଲ ଭେସିକିଲ ଯୋଉ ଅଛି, ଇଏ ସେମାଇନାଲ ଭେସିକିଲ, ଏ ସେମାଇନାଲ ଭେସିକିଲ ପାଖରେ ସେ ଟିକେ ଗ୍ରୋଥ ହେଇଯାଇଛି ତାର ବା ଟିକେ ଫୁଲି ଯାଇଛି। ସେ ପୋର୍ସନଟାକୁ ଆମେ କଣ ନାଁ ଦେଲେ? ଆମ୍ପୁଲା ବୋଲି ନାଁ ଦେଲେ। ବୁଝିଲେ କି? ତ vas deferens arises from cauda epididymis and enters inside the abdominal cavity from the scrotal sac. Terminal dilated part of vas deferens, ସବୁଠୁ ଲାଷ୍ଟ ପାର୍ଟ ଗୋଟା ଭାସ୍ ଡିଫରେନ୍ସ ଯୋଉ ଆସିବ, ସେଇଠି ସେମିନାଲ ଭେସିକଲ ସହିତ ମିଶିଯିବ, ତାର ସେମିନାଲ ଭେସିକଲ ଡକ୍ଟ ସହିତ। ତ terminal dilated part of vas deferens is called as ampulla. Vas deferens run upward and enter the abdominal cavity. Both vas deferens coil around the ureter and of their respective side and then dilate to form ampulla. ତ ବେଟା, ଇଏ ରହିଲା ତମର ସ୍କ୍ରୋଟମ, ଇଏ ରହିଲା ତମର ଟେଷ୍ଟିସ୍, ଇଏ ରହିଲା ତମର ଟେଷ୍ଟିସ୍। ଏପଟ ଟେଷ୍ଟିସ୍ ରୁ ଗୋଟେ ଭାସ୍ ଡିଫରେନ୍ସ ଗଲା, ସେପଟ ଟେଷ୍ଟିସ୍ ରୁ ଭାସ୍ ଡିଫରେନ୍ସ ଗଲା। କାହା ଭିତରକୁ ଏଣ୍ଟର କରିଗଲେ ନା sir abdominal cavity. Abdominal cavity ତମେ ବାହାରେ ଥିଲ, ସ୍କ୍ରୋଟମ ବେଟା ତମ ବଡିର ବାହାରେ ଅଛି। ସେଠୁ କଣ ହେଲା ନା ସେଠୁ ବାହାରିକି ଆସିଲା ହଉଛି କିଏ? ତମର ସେମାଇନାଲ କଣ ଭାସ୍ ଡିଫରେନ୍ସ ବାହାରିକି ଆସିଲା, ବାହାରିକି ଆସିଲା, ବାହାରିକି ଆସିଲା, ତମର ଆବଡୋମିନାଲ କ୍ୟାଭିଟି ଏଣ୍ଟର କଲା। ଯୋଉଠି ତମର ୟୁରିନାରୀ ବ୍ଲାଡର ଅଛି, ତାରି ତଳ ପୋର୍ସନ, ୟୁରିନାରୀ ବ୍ଲାଡର ଜଷ୍ଟ ବେଟା ତଳ ପୋର୍ସନରେ କଣ ହବ ନା ସେ ସେମାଇନାଲ ଭେସିକିଲ ର ଯୋଉ ଡକ୍ଟ ଥିବ, ତା ଡକ୍ଟ ସହିତ ମିଶିବ। ସେମାଇନାଲ ଭେସିକିଲ ପାଖରେ ତାର ଗୋଟେ ଯୋଉ ସେମାଇନାଲ ଭେସିକିଲ ପାଖରେ ଯେତେବେଳେ ଯାଇ ପହଞ୍ଚିବ, ଯୋଉ ଆପଣଙ୍କର ଭାସ୍ ଡିଫରେନ୍ସ ଥିବ, ତାର ଯୋଉ ମୁହଁଟା ଅଛି ବା ଯୋଉ ତାର ଟ୍ୟୁବଟା ଅଛି ବେଟା, ସେଟା ଡାଇଲେଟ ହେଇଯିବ, ଗୋଟେ ଫୁଲିଯିବ। ସେ ଫୁଲା ପୋର୍ସନଟାକୁ କଣ କହନ୍ତି? ଆମ୍ପୁଲା ବୋଲି କୁହାଯାଏ। Ampulla of vas deferens of each side receive the seminal vesicle of that side. The vas deferens now forms ejaculatory duct and opens into prostatic urethra. One pair of seminal vesicle are situated on dorsolateral side of urinary bladder. ତ ଦେଖ, ଧ୍ୟାନ ଦିଅ, କଣ ହେଲା ବେଟା?
ନା ସାର୍, ଆପଣଙ୍କର ଏପଟେ ଗୋଟେ ଭାସ୍ ଡିଫରେନ୍ସ ଗଲା, ସେପଟେ ଗୋଟେ ଭାସ୍ ଡିଫରେନ୍ସ ଗଲା। ୟୁରିନାରୀ ବ୍ଲାଡରର ଜଷ୍ଟ ତଳ ପୋର୍ସନ ଏସବୁ ଖେଳ ହବ। ଇଏ ଯୋଉ ଭାସ୍ ଡିଫରେନ୍ସ ଏଠୁ ଆସିଲା, ଇଏ ଏଠି ଟିକେ ଫୁଲିଗଲା, ଏଇଟାକୁ ଆପଣ କହିଲେ ଆମ୍ପୁଲା। ଏପଟୁ ଯୋଉ ଭାସ୍ ଡିଫରେନ୍ସ ଗଲା, ଇଏ ଏଠି ଟିକେ ଫୁଲିଗଲା, ଏଇଟାକୁ କହିଲେ ଆମ୍ପୁଲା। ଏଇ ଜଷ୍ଟ ତଳ ପୋର୍ସନରେ କଣ ହବ ନା ଆପଣଙ୍କର ସେମାଇନାଲ ଭେସିକିଲ ଅଛି, one pair of seminal vesicle. Seminal vesicle କଣ କରିବ? ତାର ଡକ୍ଟ ଏବଂ ଆପଣଙ୍କର ଏଇ ଯୋଉ ଆସିଲା ଭାସ୍ ଡିଫରେନ୍ସର ଡକ୍ଟ, ଇଏ ମିଶିଯିବେ। ଏପଟେ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଭାସ୍ ଡିଫରେନ୍ସର ଡକ୍ଟ ଏବଂ ସେମାଇନାଲ ଡକ୍ଟ, ସେମାଇନାଲ ଭେସିକୁଲାର ଡକ୍ଟ, ଇଏ ମିଶିଯିବେ। ମିଶିକିରି ଆସିକିରି ଆପଣଙ୍କ ୟୁରେଥ୍ରାରେ ଓପନ ହେବେ। ତ ବେଟା, ଏଇ ଯୋଉ ଡକ୍ଟ ବନେଇବେ, ଯୋଉଟା ସେମାଇନାଲ ଭେସିକୁଲାର ଡକ୍ଟ ଏବଂ ଆପଣଙ୍କର ଭାସ୍ ଡିଫରେନ୍ସ, ଭାସ୍ ଡିଫରେନ୍ସର ଡକ୍ଟ ଏବଂ ସେମାଇନାଲ ଭେସିକୁଲାର ଡକ୍ଟ ମିଶିଯିବେ, ତାକୁ ଆମେ କହିବା ଇଜାକୁଲେଟୋରୀ ଡକ୍ଟ। ତାକୁ ଆମେ କଣ ନାଁ ଦେବା? ଇଜାକୁଲେଟୋରୀ ଡକ୍ଟ। ବୁଝିଲା କି? ଇଏ ଥିଲା ବେଟା ଆପଣଙ୍କର ସେମାଇନାଲ ଭେସିକଲ, ଇଏ ହେଲା ଆପଣଙ୍କର କଣ? ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସ ଯେତେବେଳେ ଆସୁଥିଲା, ଦେଖ, ଧ୍ୟାନ ଦିଅ, ଭାସ୍ ଡିଫରେନ୍ସ ଯେତେବେଳେ ଆସୁଛି, ଭାସ୍ ଡିଫରେନ୍ସ ଏମିତି ଆସୁଛି, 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 ଏଇଠି ସେମାଇନାଲ ଭେସିକଲ କହିବ କି ଭାଇ, ମୁଁ ବି କିଛି ସିକ୍ରେସନ ଦେବି। ଭାସ୍ ଡିଫରେନ୍ସ କହିବ, ହଉ, ଯୋଉଠି ତମେ ସିକ୍ରେସନ ଟିକେ ଦବ, ସେ ଜାଗାଟା ଆମେ ଫୁଲେଇ ଦବା। ତ ବର୍ତ୍ତମାନ ସେ ତାଙ୍କର ଡକ୍ଟ, ତାଙ୍କର, ମାନେ ଦେଖ, ଇଏ ହେଲା ତମର ଭାସ୍ ଡିଫରେନ୍ସ, ଏପଟେ ତମର କିଏ ଅଛି ନା ସେମାଇନାଲ ଭେସିକଲ। ଇଏ ଦି ଜଣ ମିଶିକିରି ବର୍ତ୍ତମାନ ଗୋଟିଏ ଡକ୍ଟ ଜଣ ବନେଇ ଦେବେ। ଇଏ ଦି ଜଣ ମିଶିକିରି ଗୋଟିଏ ଡକ୍ଟ, ସେପଟୁ ଗୋଟେ ଡକ୍ଟ ଆସୁଥିଲା, ଏପଟୁ ଗୋଟେ ଡକ୍ଟ ଆସିଲା, ମିଶିକିରି ବର୍ତ୍ତମାନ ଯୋଉ ଡକ୍ଟ ଆସିଲା, that is known as ହଉଛି ଇଜାକୁଲେଟୋରୀ ଡକ୍ଟ। ଇଜାକୁଲେଟୋରୀ ଡକ୍ଟ ଟା କୋଉଠୁ ଓପନ ହବ ନା ୟୁରେଥ୍ରାକୁ ଓପନ ହବ ଏବଂ ପେନିସ୍ ଦେଇକିରି ବାହାରକୁ ବାହାରିବ। ଦେଖ, the ampulla of a vas deferens of each side receives the seminal vesicle of that side. The vas deferens now forms ejaculatory duct and opens into prostatic urethra. One pair of seminal vesicle are situated. ଆମ ପାଖରେ ବେଟା ଦିଟା ପେୟାର, ଦିଟା ଥାଏ ବା ଗୋଟେ pair of seminal vesicle ଥାଏ। The urethra originates from the urinary bladder. ତ ବେଟା, ୟୁରେଥ୍ରା କୋଉଠୁ ଆସିବ ନା ଆପଣଙ୍କର ଯୋଉ ୟୁରିନାରୀ ବ୍ଲାଡର ଅଛି, ୟୁରିନାରୀ ବ୍ଲାଡର ଗୋଟେ ଟ୍ୟୁବ ଆସିଛି, ଯୋଉଟାକୁ ଆମେ ୟୁରେଥ୍ରା କହୁଛେ। ସେଇ ଯୋଉ ଇଜାକୁଲେଟୋରୀ ଡକ୍ଟ ଆସିବ, ସିଏ ଆସିକି ସେଇ ୟୁରେଥ୍ରାରେ ହିଁ ଓପନ ହବ। ସେ ଯୋଉ ଇଜାକୁଲେଟୋରୀ ଡକ୍ଟ ଆସିବ, ସିଏ ଆସିବ ସେଇ ୟୁରେଥ୍ରାରେ ହିଁ ଓପନ ହବ। The urethra originates from urinary bladder and extends through the penis into external opening called urethral meatus. ତ ୟୁରେଥ୍ରା ଯୋଉ ଆସିବ ଆପଣଙ୍କର ପେନିସ୍ ଦେଇକିରି ଲାଷ୍ଟ ଗୋଟେ ଓପନିଂ ହବ। ଏଇ ଯୋଉ ଓପନିଂ ଆସେ, ସେ ଓପନିଂ ଟାକୁ କୁହାଯାଏ ୟୁରେଥ୍ରାଲ ମିଟସ୍। ବୁଝିଲେ କି? ଯୋଉ ବାଟା ଆପଣ ପରିସ୍ରା କରୁଛନ୍ତି ବା ଆପଣ ଯୋଉ ୟୁରିନ୍ ପାସ୍ କରୁଛନ୍ତି, ସେଟା କୁହାଯାଏ ୟୁରେଥ୍ରାଲ ମିଟସ୍। ବୁଝିହେଲା? ଇଏ ହେଲା ଟୋଟାଲ ଆପଣଙ୍କର ଷ୍ଟ୍ରକ୍ଚର। କମ୍ପ୍ଲିଟ ଡାଇଗ୍ରାମ ସହକାରେ ବୁଝିହେଲା ରେ? ଡିଟେଲରେ ସବୁ ଜିନିଷ ବୁଝେଇଲି, ଜାଣିପାରିଲ ନା ଜାଣିପାରିଲନି? ବୁଝା ପଡିଲା ଠିକରେ? ଦେଖ, ଆଉ ଥରେ ତମକୁ ଟିକେ ଦେଖେଇ ଦଉଛି ସବୁ ଜିନିଷ। ଗୋଟେ ଛୋଟ କରିଦବା। ହେଲା, ଦେଖ, ଇଏ ହେଲା ତମର ଟେଷ୍ଟିସଟା। ଏଠି ବେଟା ତମର ଥିଲା ହଉଛି କଣ? ରେଟେ ଟେଷ୍ଟିସ୍। ସେଥିରୁ ବାହାରିଛି କଣ? ଭାସା ଏଫରେନ୍ସିଆ। ଏଇଟା ବେଟା ତମର କଣ ନା ସାର୍, ଏଇଟା ହଉଛି ଆପଣଙ୍କର କିସ? ଏପିଡିଡାଇମିସ୍। ଇଏ ବେଟା ଏପିଡିଡାଇମିସ୍। ଏଠୁ ବାହାରିଲା ଆପଣଙ୍କର ଯୋଉ ଡକ୍ଟଟା, that is ହେଲା ହଉଛି କଣ? ଭାସ୍ ଡିଫରେନ୍ସ। ଇଏ ହେଲା ତମର ଭାସ୍ ଡିଫରେନ୍ସ। ତ ଭାସ୍ ଡିଫରେନ୍ସ ବେଟା ଯୋଉ ଅଛି, ଭାସ୍ ଡିଫରେନ୍ସ ତମର ଯିବ, ଭାସ୍ ଡିଫରେନ୍ସ ଯାଇକରି ୟୁରେଥ୍ରାକୁ ଓପନ ହବ। କେମିତି ନା ଇଜାକୁଲେଟୋରୀ ଡକ୍ଟ ସହିତ ତା ପୂର୍ବରୁ ମିଶିବ, ଇଜାକୁଲେଟୋରୀ, ସରି, ଆପଣଙ୍କର ସେମାଇନାଲ ଭେସିକୁଲାର ଡକ୍ଟ ସହିତ ମିଶିବ ଆପଣଙ୍କର ଭାସ୍ ଡିଫରେନ୍ସର ଡକ୍ଟ ଏବଂ ସେମାଇନାଲ ଭେସିକୁଲାର ଡକ୍ଟ। ଧ୍ୟାନ ଦିଅ, ଦେଖ, ଏଠି ରହିଲା ଭାସ୍ ଡିଫରେନ୍ସ। ଦେଖ ବେଟା, ଇଏ ରହିଲା ତମର ଭାସ୍ ଡିଫରେନ୍ସ। ଗୋଟେ ସେକେଣ୍ଡ, ଦେଖ, ଏଠି ଦେଖ, ଫାଇନାଲ ବୁଝ। ଇଏ ରହିଲା ବେଟା ତମର ଭାସ୍ ଡିଫରେନ୍ସ। ଏଠୁ ବାହାରିଲା। ଇଏ ଭାସ୍ ଡିଫରେନ୍ସ ବର୍ତ୍ତମାନ କୋଉଠିକି ଏଣ୍ଟର କରିଗଲା? ଆବଡୋମିନାଲ କ୍ୟାଭିଟି ଭିତରକୁ ଏଣ୍ଟର କରିଗଲା। ବର୍ତ୍ତମାନ ବେଟା ଏଇ ଯୋଉ ଭାସ୍ ଡିଫରେନ୍ସ ଅଛି, ଇଏ ଏପଟୁ ବୁଲି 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 ଆସିଲା କୋଉଠିକି ନା ଏଠିକି ଆସିବ। ଏଇ ଯୋଉ ଷ୍ଟ୍ରକ୍ଚରଟା ତମେ ଏଠି ମାର୍କ କରୁଛ, ଏ ଷ୍ଟ୍ରକ୍ଚରଟା କଣ ନା ସାର୍, ଏଇଟା ହଉଛି ଆପଣଙ୍କର ସେମାଇନାଲ ଭେସିକଲ। ସେମାଇନାଲ ଭେସିକଲ ପାଖରେ ଆପଣଙ୍କର ଭାସ୍ ଡିଫରେନ୍ସ ଆସିକି ଟିକେ ଫୁଲିଯିବ। ଏଇ ଜାଗାରେ ଭାସ୍ ଡିଫରେନ୍ସ ମଧ୍ୟ ଟିକେ ଫୁଲିଗଲା। ବର୍ତ୍ତମାନ ଏମାନେ ଓପନ ଗୋଟିଏ ଡକ୍ଟ ବନେଇବେ, ଯୋଉଟା କୁହନ୍ତି କମନ ଡକ୍ଟ। ଗୋଟିଏ ଡକ୍ଟ ବନେଇବେ, ଯୋଉଟା କୁହନ୍ତି କମନ ଡକ୍ଟ। ତମେ କୁହ ସାର୍, ଏପଟେ ଗୋଟେ ସେମାଇନାଲ ଭେସିକଲ, ଆଉ ଗୋଟେ ସେମାଇନାଲ ଭେସିକଲ, ଆଉ ଗୋଟେ ସେମାଇନାଲ ଭେସିକଲ ବେଟା ଅଛି କୋଉ ପଟେ ନା ଆର ପଟକୁ ମାର୍କ କରେ। ଦେଖେ, ମୁଁ ଦେଖଉଛି, ଏଇ ଦେଖ, ଦେଖିଲ କି? ଦେଖ, ଇଏ ଥିଲା ଗୋଟେ ସେମାଇନାଲ ଭେସିକଲ, ଏପଟେ ଆଉ ଗୋଟେ ସେମାଇନାଲ ଭେସିକଲ। ଧ୍ୟାନ ଦେ, ଦେଖ, ଆଉ ଥରେ ଦେଖେ। ବର୍ତ୍ତମାନ ତୋର ଏପଟୁ ବି ଗୋଟେ ଯାଇଥିଲା ଭାସ୍ ଡିଫରେନ୍ସ, ଦିଟା ଭାସ୍ ଡିଫରେନ୍ସ ନା। ଇଏ ଯୋଉ ଭାସ୍ ଡିଫରେନ୍ସ ଏଠି ଯାଇଛି, ଇଏ ସେମିନାଲ ଭେସିକଲ ସହିତ ଏପଟେ ବେଟା ମିଶିବ, ମିଶିକିରି ଇଏ ଏପଟକୁ ଓପନ ହେବେ। ତା ମାନେ ଏପଟୁ ଗୋଟେ ଭାସ୍ ଡିଫରେନ୍ସ ଯିବ, ଏପଟେ ଗୋଟେ ସେମିନାଲ ଭେସିକଲ ଅଛି। ଦେଖ, ଧ୍ୟାନ ଦିଅ, କଣ ଅଛି ନା ସାର୍ ଏଠି ଗୋଟେ ସେମିନାଲ ଭେସିକଲ। ଦେଖନ୍ତୁ, ଇଏ ଗୋଟେ ସେମିନାଲ ଭେସିକଲ ଏଠି ଅଛି ଏବଂ ଇଏ ଗୋଟେ ସେମିନାଲ ଭେସିକଲ ଏଠି ଅଛି। କୋଉଠି ନା ଜଷ୍ଟ ୟୁରିନାରୀ ବ୍ଲାଡର ପାଖରେ କିନା। ବର୍ତ୍ତମାନ ସେଇ ଜାଗାରେ କଣ ହଉଛି ନା ଆପଣଙ୍କର କିଏ ଆସିକି ପହଞ୍ଚୁଛି ନା ସାର୍ ଏପଟୁ ଗୋଟେ ଭାସ୍ ଡିଫରେନ୍ସ ଆସି ପହଞ୍ଚିଲା, ସେମିତି ଏପଟୁ ଗୋଟେ ଭାସ୍ ଡିଫରେନ୍ସ ଆସି ପହଞ୍ଚିଲା। ଏମାନେ ମିଶିକିରି କୋଉଠି ଓପନ ହେବେ ନା ଏଇ ଯୋଉ ୟୁରିନାରୀ ବ୍ଲାଡର ଅଛି, ସେ ୟୁରିନାରୀ ବ୍ଲାଡରର ଗୋଟେ ୟୁରେଥ୍ରା ବାହାରିବ। ସେ ଯୋଉ ୟୁରିନାରୀ ବ୍ଲାଡର ଅଛି, ଧ୍ୟାନ ଦିଅନ୍ତୁ, ଇଏ ରହିଲା ଆପଣଙ୍କର ୟୁରିନାରୀ ବ୍ଲାଡର। ଇଏ ୟୁରିନାରୀ ବ୍ଲାଡର ଭିତରକୁ ଚାଲିଲେ, ସେଥିରେ କଣ ହଉଛି ନା ଗୋଟେ ୟୁରେଥ୍ରା ବେଟା ବାହାରୁଛି। ୟୁରିନାରୀ ବ୍ଲାଡରରୁ କଣ ହଉଛି ନା ଗୋଟେ ୟୁରେଥ୍ରା ବାହାରିବ। ସେଥିରୁ ଗୋଟେ କଣ ବାହାରିବ? ୟୁରେଥ୍ରା ବାହାରିବ। ଦେଖ, ୟାର ଭିତରୁ ଗୋଟେ ୟୁରେଥ୍ରା ବାହାରିବ। ଇଏ ୟୁରେଥ୍ରା ଦେଇକିରି ଇଏ ପେନିସ୍, ୟୁରେଥ୍ରାଟା ପେନିସ୍ ଦେଇକିରି ବାହାରକୁ ବାହାରିବ। ଏଇ ଯୋଉ ଓପନିଂଟା ରହିବ ତାକୁ କୁହନ୍ତି ୟୁରେଥ୍ରାଲ ମିଟସ୍। ଏଇ ଯୋଉ ଓପନିଂ ଆସିବ ତାକୁ କୁହନ୍ତି ୟୁରେଥ୍ରାଲ ମିଟସ୍। ବୁଝିହେଲା? କମ୍ପ୍ଲିଟ ଷ୍ଟ୍ରକ୍ଚର ବେଟା 3D visualisation ତ ବୁଝେଇଦେଲି, ମତେ ଲାଗୁଛି ତମେ ଭଲସେ ବୁଝିପାରିଥିବ। ବୁଝିଲା କି? କ୍ଲିୟର ହେଲ ନା କ୍ଲିୟର ହେଲନି? ଟେଷ୍ଟିସ୍, ଏପିଡାଇମିସ୍, ଭାସ୍ ଡିଫରେନ୍ସ କେମିତି ବେଟା ଆସିଲେ ଏଠି ତମେ ମାର୍କ କର। ଏଠି ଆମେ ଦେଖେଇଲେ ତୁମକୁ, ଇଏ ହେଲା ଗୋଟେ ସେମିନାଲ ଭେସିକଲ, ଗୋଟେ seminal vesicle, pair of seminal vesicle ଆମ ପାଖରେ ଥାଏ। ସେମିନାଲ ଭେସିକଲ ପାଖରେ ବେଟା ତମେ ଦେଖ, ଏପଟୁ ଯୋଉ ଭାସ୍ ଡିଫରେନ୍ସ ଗଲା, ସେମିନାଲ ଭେସିକଲ ପାଖରେ କଣ ହେଇଯାଇଛି? ଟିକେ ଫୁଲି ଯାଇଛି। ତାମାନେ ଏଇ ପୋର୍ସନଟା ହଉଛି ଆମର କଣ? ଆମ୍ପୁଲା। ଏବଂ ଲାଷ୍ଟକୁ ଦେଖ, ସେମିନାଲ ଭେସିକଲ ଏବଂ ଭାସ୍ ଡିଫରେନ୍ସ ଦିଟା ମିଶିବେ, ମିଶିକିରି ଗୋଟେ କମନ ଇଜାକୁଲେଟରୀ ଡକ୍ଟ ବନେଇବେ। ଏପଟୁ ଗୋଟେ କମନ ଇଜାକୁଲେଟରୀ ଡକ୍ଟ, ସେପଟୁ ଗୋଟେ କମନ ଇଜାକୁଲେଟରୀ ଡକ୍ଟ। ଇଏ ଯାଇକିରି କୋଉଠି ଓପନ ହବ ନା ଆପଣଙ୍କର ଯୋଉ ୟୁରେଥ୍ରା ଅଛି ସେଇଠି ଯାଇକିରି ଓପନ ହବ। ବୁଝିଲା କି? ସେ ୟୁରେଥ୍ରାଟା ବେଟା କୁଆଡେ ଆସିବ? ଆପଣଙ୍କର ପେନିସ୍ ଦେଇକିରି ବାହାରକୁ ଆସିବ। ଠିକ ଅଛି। ଥିଓରି ବେଟା ଯାହା ତମକୁ ନୋଟ୍ସରେ ବତେଇଥିଲି, ସେ ଥିଓରି ତକ ପଢିବ, ପ୍ରାକ୍ଟିସ କରିବ। ନେକ୍ସଟ କ୍ଲାସରେ ଆମେ ପଢିବା reproductive gland, male reproductive gland। ଏଥିରେ କୋଉ କୋଉ ଗ୍ଲାଣ୍ଡ ବେଟା ଆମକୁ ସବୁ ହେଲ୍ପ କରିବେ, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ମତେ ଲାଗୁଛି ଏ ପୁରା ଡାଇଗ୍ରାମ ତମେ ଭଲସେ ବୁଝିଥିବ, 3D visualisation ତମେ ଠିକରେ ବୁଝିଥିବ। ଯଦି ଭଲ ଲାଗିଥିବ ତାହେଲେ ଓବିୟସଲି ବେଟା ଆକୁ ପଢ, ଭଲସେ ପ୍ରାକ୍ଟିସ କର। ନେକ୍ସଟ କ୍ଲାସରେ ପୁଣି ଆମେ ଆଗକୁ ପଢିବା। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ। Thank you so much.